ଗୁରୁସ୍ୱାମୀ।
ହଁ ଭାଇ, ଗୁରୁସ୍ୱାମୀ।
ଗୁରୁସ୍ୱାମୀ, କୁହ।
ଆଉ ସେଇଟା ଦେଖିଲେ କି ଚରମ 46?
ମତେ ତ ଦେହଟା ମତେ ଭଲ ଲାଗିନି ଯେ ମୁଁ ଖାଲି ସନ୍ଧ୍ୟା ସକାଳେ ଟିକେ ଧାରା କରୁଛି ଆଉ ଚରମ ମୋଟେ ପଢିନି।
ଆଜ୍ଞା।
ହଉ, କହିଲଣି, ମନେ ପକେଇଲଣି, ଯାଉଛି ଏଇନା ବାହାର କରିବି।
ଆଜ୍ଞା, ହଁ, ଆପଣ ଟିକେ କଷ୍ଟ ଟିକେ କରିକି ଟିକେ ଦେଖିଦିଅନ୍ତୁ ଆଉ ନିବେଦନ ରହିଲା ଆଉ।
ହଁ, ଏବେ ଯାଉଛି ତ ଦେଖିବି ଆଉ।
ଆଜ୍ଞା, ହଉ ତାହେଲେ ପରେ କଥା ହବା ଆଉ। ଆଜ୍ଞା।
ନାଇଁ, କଣ କହିବାର ଅଛି ଯଦି କୁହନ୍ତୁ, ଏଇଟା ତ ମୁଁ ଦେଖିବି।
ଆଜ୍ଞା, ହେଇଠି କଣ ଲେଖିଛନ୍ତି ନା, ମାନେ ଆମେ ଯାହା ପଢିକି ନିଜ ହିତାହିତ ଜ୍ଞାନରେ ଆମେ ଯାହା ବୁଝିଲୁ ଅବା ଆକ୍ଷରିକ ଅର୍ଥ ଆମେ ଯାହା ନଉଛୁ, ସେ ଦୃଷ୍ଟିକୋଣରୁ ଲେଖାଟା ହଉଛି। ଆମେ ତ ସେ ବିଷୟରେ ତ ଏତିକି କହିପାରିବୁନି ନା, ଯେହେତୁ ଆମେ ସାଧାରଣ ମାନବ ହିସାବରେ ଆମେ ଦେଖୁଛୁ ସେ ଲେଖାଟାକୁ, କିନ୍ତୁ ତାର ଭିତରେ କଣ ଗୂଢ ତତ୍ତ୍ୱ ରଖିକି ଠାକୁର ଲେଖିଛନ୍ତି ନା କଣ କରିଛନ୍ତି ସେଇଟା କନଫର୍ମ ହେବାର ଅଛି, ନହେଲେ ଆମର ବୟୋଜ୍ୟେଷ୍ଠ ଗୁରୁ ଭାଇ ଭଉଣୀମାନଙ୍କଠୁ ପରାମର୍ଶ କ୍ରମେ ଏ ଜିନିଷଟା ବୁଝିବାର ଅଛି। ଆଉ ଏତିକି ଖାଲି ଉଦ୍ଦେଶ୍ୟ, ନହେଲେ ଆଉ କଣ ଅଛି ତାହେଲେ ସେଇଟା।
46 ତ?
ଆଜ୍ଞା, 46ର ଆମର 41 ରୁ 42 ପେଜ। ତାହେଲେ ହଁ, କାଢନ୍ତୁ ସେଇଟା।
46ର କେତେ ପୃଷ୍ଠା?
41। 41 ରୁ 42।
ମା କଣ କହୁଛନ୍ତି କି?
ଆଜ୍ଞା।
ମୁଁ କହିଲି ମାଙ୍କ ପାଟିଟା ଶୁଭୁଛି।
ନା, ଏ ଭଉଣୀ। ଏଇଟା ଆପଣଙ୍କୁ ଠିକ ହବ, ଆପଣ ଦେଖିଦିଅନ୍ତୁ ଡାଇରେକ୍ଟଲି ଆମର 42 ଟାକୁ ଦେଖନ୍ତୁ। 42 ଟାକୁ ଆପଣ ଦେଖନ୍ତୁ ଟିକେ।
ହୁଁ। ଏ ତ କେତେ କଥା ଦେଇଛି କଣ?
ହୁଁ, ମୁଁ ଏଇଟା ଦେଖୁଛି, ଆପଣ ଟିକେ ପାଠ ଟିକେ କରନ୍ତୁ ସେଇଟା।
ଏଟା ନୀଳଚକ୍ର ଚରମର ସଂକେତ ସେଇଥିରେ ତ?
ଆଜ୍ଞା।
କ୍ଷିତି ଜ୍ୟୋତି ଶାନ୍ତି ଯଜ୍ଞ ସତ୍ସଙ୍ଗ ମହୋତ୍ସବ।
ଆଜ୍ଞା।
ଉଲୁଦିଆ ଅନନ୍ତ ଗୋପାଳ ଆଶ୍ରମ।
ଆଜ୍ଞା।
ଓହୋ, ହଁ, ଏଇଟା ସ୍ମରଣିକା ମୁଁ ଅବଶ୍ୟ ଆଗରୁ ପଢିଥିଲି ଯେ।
ଆଜ୍ଞା।
ହଁ, ଏଥିରେ ପ୍ରବଚକ ମାନଙ୍କୁ ଗୋଟେ କଥାଟା ଲେଖା ହେଇ କଣ ପ୍ରବଚନ ଦେବେ ରାତି କି ରାତି କଣ ଫୁଲେଇ ଛାତି ଏମିତି ସବୁ ସେଥିରେ ଲେଖା ହେଇଥିଲା। ମୁଁ ସେଟା ସେତେବେଳେ ପଢିଥିଲି।
ଆଜ୍ଞା।
ହୁଁ। ସେଇଥିରୁ କୋଉଟା କେତେ ନମ୍ବର ଟା ପଢିବି କହିଲେ?
ଆପଣ ସେଇଟା ପଢି ଦିଅନ୍ତୁ, ଗୋଟେ ତ ପେଜ ଅଛି ଆଉ। ଲାଷ୍ଟ।
ଗୋଟେ ପେଜ ନୁହେଁ, ଏଟା ତ କେତେ ପେଜ ଅଛି।
ହଁ ଯେ, ସେଇଟା ପଢିବେ ଯେ ମୁଖ୍ୟଟା ହଉଛି ସେଇ ଆମର ଯୋଉଟା କହିଲି 41 ନମ୍ବର ପେଜ ଟା ନା ଏଇଟା କୋଉଟା, ସେ ଯୋଉ ସଞ୍ଜରେ ସତ୍ସଙ୍ଗ ହେବ ଭକତଙ୍କ ମେଳି ଯୋଉଠି ଅଛି, ଲେଫ୍ଟ ସାଇଡ ପେଜ ର ଉପର।
ହଁ।
ଆଜ୍ଞା।
ସଞ୍ଜରେ ସତ୍ସଙ୍ଗ ହେବ ଭକତଙ୍କ ମେଳି, ପ୍ରଭୁ ଗୁଣ ଲୀଳା ତତ୍ତ୍ୱ ଗୁଣି ଭଳି ଭଳି।
ଆଜ୍ଞା।
କେଉଁଠି ଭକତି ଲୁଚି ପଶିଛି କନ୍ଦରେ, ଖୋଜି ନ ପାଇବେ କେହି ଭେଳିକି ଛନ୍ଦରେ।
ଆଜ୍ଞା।
ଅହଙ୍କାର ତେଜିଆନ ହୋଇ ଝଟକିବ, ଅହଂଜ୍ଞାନ ଅହଂ ବୁଦ୍ଧି ବଳେ ଅଟକିବ। ବେଳ ଆସିଯିବ ରାମ ପାଶେ ଥିବୁ ତୁହି,
ଚକଚକିଆରେ।
ଚକଚକିଆରେ ବାବୁ ଯିବୁ ନାହିଁ ମୋହି।
ଆଜ୍ଞା।
ଦିନହୀନ ଅଙ୍କିଚନ ଖୋଜି ବାଛି ନେବୁ, ତାଠାରୁ ତୁ ଭକତିର ପୀୟୂଷ ପାଇବୁ। ସେବେଳରେ ଧର୍ମ ସଂକୁଚିତ ହୋଇଥିବ, ଅଧର୍ମ ପ୍ରବଳ ହୋଇ କାୟା ବିସ୍ତାରିବ। ଧରମ ପୁତକୁ କେହି ଲୋଡ଼ିବେଟି ନାହିଁ, ଅଧରମ ଛତ୍ର ତଳେ ରୁଣ୍ଡ ହେବେ ଯାଇ। ମିଛ ମାୟା ଛଳନାରେ ଭେଳିକି ଦେଖାଇ ଉଞ୍ଚ ଆସନରେ ବସି ଥିବେ ପୂଜା ପାଇ। ତାଙ୍କ ପାଖ ନ ମାଡ଼ିବୁ ବାବୁ ରାମ ମୋର, ନିଜ ଭାବ ରଖିଥିବୁ ସାଇତି ତୋ ଠାର। ସେବେଳେ କେଶବ ନାମ ଧରି ବିଷ୍ଣୁ ନିଜେ, ଭକତ ହୃଦୟରେ ଲୀଳାମୟ ହୋଇ ବିଜେ। ଭକତି ଭାବରେ ଯାର ହୃଦୟ ନିର୍ମଳ, ସେହି ଏକା କେଶବଙ୍କୁ ଧରିବ କୋଳର। ତା ସଙ୍ଗ ଲଭିଲେ ଜୀବ ମୁକତ ହୋଇବ, ତାକୁ ଅବା କିଏ ଚିହ୍ନି ଖୋଜିଲେ ପାଇବ। କେଶବ ତା ପାଶେ ରହି ଲୀଳା କରୁଥିବେ, ଆନେ ମତି ଥିବା ଜନେ କାହୁଁ ବା ପାଇବେ। ଏତିକି ତ ଲେଖା ହେଇଛି ଆଉ।
ଆଜ୍ଞା ଆଜ୍ଞା।
ହଁ।
ତାହେଲେ ଏଇଠି ତ ମାନେ ଆମର କିଛି ଗୋଟେ ଆଶଙ୍କା ଏଥିରେ ଆମେ ରହିଲୁ ଯେ ଆଜ୍ଞା, ଏଇଟା ଯୋଉ ସେ ବେଳେ କେଶବ ନାମ ଧରି ବିଷ୍ଣୁ ନିଜେ, ଭକତ ହୃଦୟରେ ଲୀଳାମୟ ହୋଇ ବିଜେ, ଭକତି ଭାବରେ ଯାହାର ହୃଦୟ ନିର୍ମଳ, ସେହି ଏକା କେଶବଙ୍କୁ ଧରିବ କୋଳ।
କଣ ଆଶଙ୍କା?
ତା ସଙ୍ଗ ଲଭିଲେ ଜୀବ ମୁକତ ହୋଇବ, ତାପରେ ତାକୁ ଅବା କିଏ ଚିହ୍ନି ଖୋଜିଲେ ପାଇବ। କେଶବ ତା ପାଶରେ ଲୀଳା କରୁଥିବେ, ଅନୁମତି ଥିବା ଜଣେ କାହୁଁ ବା ପାଇବ। ତାହେଲେ ଏଇଠି ଯୋଉ ଭକ୍ତର କଥା କୁହାଗଲା, ଯାହା ହୃଦୟ ସିଂହାସନରେ ପ୍ରଭୁ ବିଜେ କରିବେ, ଆଉ ସେ ଭକ୍ତ ର ସଙ୍ଗ ଯିଏ କରିବ ସେ ମୁକତ ହେବ ବୋଲି ଲେଖା ହେଇଛି।
ହଁ।
ଆଉ ପୁଣି ତାକୁ କିଏ ଚିହ୍ନି ପାରିବ, ତା ପାଶେ କେଶବ ରହି ଲୀଳା କରୁଥିବେ, ଅନୁମତି ଜଣାଇବା କାମର ପାଇବେ ଲେଖା ହେଇଛି। ତାହେଲେ ଏଇଠି କେଶବ ନାରାୟଣ ତ ଆସିଲେ ସ୍ଥୂଳରେ ଲୀଳା ଖେଳା କରିକି ସୂକ୍ଷ୍ମକୁ ଗଲେ। ତାହେଲେ ସେଇ ଭକ୍ତର ହୃଦୟରେ ଯୋଉ ରହିଲେ ଆଉ ଭକ୍ତକୁ ଯୋଉ ଗୁରୁତ୍ୱ ଦିଆହେଇଛି, ଯେହେତୁ ସେ ତାର ହୃଦୟଟା ନିର୍ମଳ ପବିତ୍ର ହେଇଥିବାରୁ ପ୍ରଭୁ ସେ ବିରାଜମାନ କଲେ ସିଂହାସନରେ, ହୃଦୟ ସିଂହାସନ।
ହଁ, ହୃଦୟ ନିର୍ମଳ ନହେଲେ ଆଉ କେମିତି ସେ ବିରାଜମାନ କରିବେ?
ଆଜ୍ଞା। ତାହେଲେ ସେଇ ଭକ୍ତର ସଙ୍ଗ କଲେ ଜୀବ ମୁକ୍ତ ହେବ ବୋଲି ଆସିଲା।
ହଁ।
ଯେହେତୁ ସେ ସେଇ ଗୁଣର ଅଧିକାରୀ ହେବା, ସେ ଆସନଟାକୁ ସେ ଅଧିକାର କରିପାରିଲା ଯେ କେଶବଙ୍କୁ ହୃଦୟରେ ସ୍ଥାନ ଦେଇପାରିଲା।
ଯୁଗେ ଶୁଣ, ଯୁଗେ ଯୁଗେ ତ ଭଗବାନ ମିଳନ୍ତି ସେଇ ଭକ୍ତଙ୍କ ମାଧ୍ୟମରେ।
ଆଜ୍ଞା ଆଜ୍ଞା।
ବଶିଷ୍ଠ ବିଶ୍ୱାମିତ୍ର ଯେତେ ଋଷିମୁନି ସମସ୍ତେ ସତ୍ସଙ୍ଗ ମାଧ୍ୟମରେ ହିଁ ନାମ ପ୍ରଚାର କରିଛନ୍ତି।
ଆଜ୍ଞା ଆଜ୍ଞା।
ସେମାନେ ଭଗବାନଙ୍କର ଅମୃତ ସନ୍ତାନ, ସେମାନେ ଭଗବାନଙ୍କୁ ବ୍ରହ୍ମକୁ ସେମାନେ ଦର୍ଶନ କରିଛନ୍ତି।
ଆଜ୍ଞା।
ତେଣୁ ତାଙ୍କ ଦର୍ଶନର କଥା ଜଗତ ଆଗରେ ପ୍ରଚାର ପ୍ରସାର କରିବେ। ଆଉ ସେଇ ସତ୍ସଙ୍ଗ ଲାଭ କଲେ ହିଁ ଅନ୍ୟମାନେ ସେଥିରୁ ତରିଯିବେ।
ଆଜ୍ଞା ଆଜ୍ଞା।
ହଁ।
ତାହେଲେ ଏଇଠି ଯୋଉ ଭକ୍ତର କଥା କୁହାଗଲା, ମାନେ ଏଠି ତ ଗୋଟେ ଇଙ୍ଗିତ କଲା ପରିକା ଗୋଟେ ଭକ୍ତର ଯେହେତୁ ଲେଖା ମାଧ୍ୟମରେ ଆସିଲା।
ହଁ।
ତାହେଲେ ସେଇ ଭକ୍ତଟା କିଏ, ମାନେ କିଛି ଏମିତା ନଜରରେ ଅଛି ନା କିଛି ତାଙ୍କ ବିଷୟରେ କିଛି ଉଲ୍ଲେଖ ଅଛି କୋଉଠି ସେ ଭକ୍ତର ବିଷୟରେ?
ଭକ୍ତ ଠାକୁର ତ ଚରମରେ ସେ ଲେଖିଛନ୍ତି ଯେ ଏଇଠି ତ ଏଇଠି ଇଣ୍ଡିକେଟ କଲା ଭଳି ଲାଗୁଛି ଜଣକୁ ବୋଲି।
ଆଜ୍ଞା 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 ଆଜ୍ଞା।
କିନ୍ତୁ ସେ ତ ଚରମର କଲ୍ୟାଣ ବେଲି ପତ୍ରରେ କହିଛନ୍ତି ଯେ
କାହିଁକି ତା ପାଶେ ଲେଖା ହେଇଛି ନା, ମାନେ ଜଣକୁ ମାନେ ଯୋଉ ଲେଖା ହେଇଛି ତା ପାଶେ ରହି ଲୀଳା କରୁଥିବେ, ସେମାନଙ୍କ ପାଶେ ରହି ଲୀଳା କରୁଥିବେ, ମାନେ ବୁଝିପାରୁଛେ ନା, ମାନେ ବହୁ ଗୁଣ, ମାନେ ଏକ ବଚନ ବହୁ ବଚନ, ଦୁଇ ବଚନ ବହୁ ବଚନ ହଉଛି, ସେ ଦୃଷ୍ଟିକୋଣରୁ
ନାଇଁ। ଶୁଣ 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 ଶୁଣ, ଆମକୁ ଚରମରେ କହିଲେ କଣ ଜଣକୁ ବୁଝନି କି?
ନା ନା ନା, ସେଇଟା ତ ଅଲଗା ଅଛି।
ସେଇଟା ଠାକୁରଙ୍କର ଇଣ୍ଡିକେସନ ଗୁଡାକ ସେଇଭଳିଆ। ଏଠି ଯୋଉ ତା ପାଶେ ବୋଲି ଲେଖିଛନ୍ତି।
ନା ଭାଇ, ନା ନା, କେବେ ନାଇଁ, କେବେ ମୁଁ ସମସ୍ତେ ଦେଖ ଦେଖ ଦେଖନ୍ତୁ, ମୁଁ ଉପଯୁକ୍ତ ଯୁକ୍ତି ଦ୍ଵାରା ମୁଁ ମୋ କଥାଟାକୁ ରଖିବି। ଦେଖନ୍ତୁ, ଆପଣ ମତେ ମାନେ ନିଜ ନିଜ ଜ୍ଞାନରେ ଯାହା ଆପଣ ବୁଝିଥିବେ ସେ ମାଧ୍ୟମରେ ଆପଣ ନିଜର ଉତ୍ତରଟାକୁ ଉପସ୍ଥାପନା କରିବେ। ମୋର ପ୍ରଶ୍ନ ହେଲା, ଜୀବର ଗୋଟେ ଆମେ ମଣିଷର କଥା କହିବା, ମଣିଷ ଶରୀରରେ ଭଗବାନଙ୍କ ଅସ୍ତିତ୍ୱଟା ଗୋଟେ କୁହାଯାଇଛି, ମୁଁ ଛାଇ ପରି ତ ପାଖରେ ପାଖରେ ଅଛି। ଠାକୁରଙ୍କର ଚରମରେ ଆମେ ଯାହା ପଢିଛେ ମୁଁ ତୋ ଛାଇ ପରି ତୋ ପାଖରେ ପାଖରେ ଅଛି, ସେଇଟା ଗୋଟେ ଛାଇ ପରି ପାଖରେ ପାଖରେ। ମୁଁ ତୋର ଅନ୍ତର ଆତ୍ମାରେ ଅଛି, ସମସ୍ତଙ୍କର ଅନ୍ତର ଭିତରେ ଅଛି, ସେଇଟା ଗୋଟେ, ବୁଝିଲେ? ଆଉ ତା ପାଖେ ରହି, ବୁଝିଲେ ନା ନାଇଁ? ନାଇଁ, ସରି, ଗୋଟେ ହଉଛି ତୋ ପାଶେ ପାଶେ ଅଛି, ଆଉ ଗୋଟେ ହଉଛି ତୋର ଅନ୍ତରରେ ଅଛି, ଆଉ ଗୋଟେ ତୋର ହୃଦୟରେ ଅଛି। ଅନ୍ତରରେ ଥିବାଟା କଣ, ମାହାତ୍ମ୍ୟ କଣ, ହୃଦୟରେ ଥିବାର ମାହାତ୍ମ୍ୟ କଣ, ଆଉ ପାଖରେ ଥିବାର ମାହାତ୍ମ୍ୟ କଣ, ସେଇ ସତ୍ତା, ସେଇ ସତ୍ତା। କିନ୍ତୁ ଡିଫରେନ୍ସ ହେଇଯାଉଛି ସବୁ। ହୃଦୟରେ କହିଲେ ବହୁତ ବଡ କଥା, ଏଇଟା ଚରମରେ ଲେଖା ହେଇଛି। ହୃଦୟରେ ସମସ୍ତଙ୍କ ଦ୍ଵାରା ହବନି, କେବଳ ଗୁରୁ, କେବଳ ଗୁରୁ, ଗୁରୁ ହିଁ ଭଗବାନଙ୍କୁ ହୃଦୟରେ ସିଂହାସନରେ ଜାଗା ଦେଇ ପାରୁଥିବାରୁ ସେ ଭଗବାନଙ୍କଠୁ ବି ଉଚ୍ଚ ପଦରେ ପୂଜିତ ହଉଛନ୍ତି ଯୁଗାନୁବାଦରେ। ସେଇ ରକ୍ତ ମାଂସର ମଣିଷ, କିନ୍ତୁ ସେ ହୃଦୟ ସିଂହାସନଟା ମାନେ ତାଙ୍କର ହୃଦୟଟା ଯେହେତୁ ପବିତ୍ର ନିର୍ମଳ ହେଇଯାଉଛି ସେ ବ୍ୟକ୍ତି ବିଶେଷର, ସେ ଯୋଗୀ ଋଷି ମାନଙ୍କର, ସେମାନେ ଭଗବାନଙ୍କୁ ନିଜ ହୃଦୟରେ ସ୍ଥାନ ଦେଇ ପାରୁଥିବାରୁ ସେମାନେ ହେଲେ ଜୀବ ଆଉ ପରମ ବ୍ରହ୍ମ ଭିତରେ ଯୋଗସୂତ୍ର ସୃଷ୍ଟି କରିବାରେ ଗୋଟେ ମାଧ୍ୟମ ସାଜିଯିବେ ସେଇ ସମୟରେ। ଆଉ ସେଇ ସମୟରେ ଏଥିପାଇଁ ଠାକୁର ଏଇ ଯୋଉ ଚରମରେ ଲେଖା ହେଇଛି ଯେ ଗୁରୁଙ୍କ କେତେ ବଡ ମାହାତ୍ମ୍ୟ, ଖାଲି ତ ଗୁରୁଙ୍କ ବିଷୟରେ ଚର୍ଚ୍ଚା ହେଇଛି ସେଇଠି। ଆଉ ମାନେ ଯଦି ଗୁରୁ ରୁଷ୍ଟ ହେଲେ କୃଷ୍ଣ ବି ବଞ୍ଚେଇ ପାରିବେନି ଜୀବକୁ। ଆଉ ଯଦି ଭଗବାନ କାହା ଉପରେ ରୁଷ୍ଟ ହୁଅନ୍ତି, ଗୁରୁଙ୍କ ପାଖରେ ସେ କ୍ଷମତା ଅଛି, ଭଗବାନଙ୍କ କୋପରୁ ରକ୍ଷା କରିଦେଇ ପାରିବେ ତାଙ୍କର ଅନୁଗତ ଶିଷ୍ୟ ବା ଯେକୌଣସି ଯିଏ ଯିଏ ଶରଣାପନ୍ନ ହବ ଗୁରୁଙ୍କ ପାଖରେ, ବୁଝିଲେ ନା? ତାପରେ ପୁଣି କାହିଁକି ମୁଁ ଏଇଟା କହୁଛି, କାହିଁକି ହୃଦୟ କଥା ଲେଖା ହେଇଛି ନା ଭାଇ, ବୁଝିଲେ ନା? ଆପଣ ଯୋଉଟା କହୁଛନ୍ତି ମୁଁ ସହମତ ଏଥିରେ। ତାଙ୍କର ତ ସମସ୍ତେ ଭକ୍ତ, ଏଇଟା ବି ଲେଖା ହେଇଛି ଚରମରେ, ତାଙ୍କର ସମସ୍ତେ ଭକ୍ତ, ସମସ୍ତେ ସେବକ ମାନ୍ୟତା ଦିଆହେଇଛି। ମାନେ କେହି ତାଙ୍କର ଭକ୍ତ ନୁହନ୍ତି କି କେହି ତାଙ୍କର ସେବକ ନୁହନ୍ତି ବୋଲି କେହି ଆର୍ଗୁମେଣ୍ଟ କରିପାରିବେ, କାହିଁକି ଚରମରେ ଉଲ୍ଲେଖ ରଖାହେଇଛି ଯେ ସମସ୍ତେ ତାଙ୍କର ଭକ୍ତ, ସମସ୍ତେ ତାଙ୍କର ସେବକ, କିନ୍ତୁ ଶିଷ୍ୟ ବୋଲି କୌଣସି ଜାଗାରେ ଲେଖା ହେଇନି। ସେଟାକୁ ଗୁରୁତ୍ୱ ଦେବେ। ଭକ୍ତ ଅଲଗା, ସେବକ ଅଲଗା, ଶିଷ୍ୟ ଅଲଗା, କାହିଁକି ତାଙ୍କର ତାତ୍ପର୍ଯ୍ୟ ପୁରା ପୁରା ଡିଫରେନ୍ସ ରହୁଛି, କ୍ୟାରେକ୍ଟର ଡିଫରେନ୍ସ, କର୍ତ୍ତବ୍ୟ ଡିଫରେନ୍ସ, ତାଙ୍କର ଉପରେ ଦାୟିତ୍ୱ ଡିଫରେନ୍ସ ରହିବ। ତାହେଲେ ଏଇଠି ଯୋଉ ମୁଁ ହୃଦୟଟାକୁ କାହିଁକି ପଏଣ୍ଟେଡ କରିକି କହୁଛି, ଜୋର ଦଉଛି, ଏଇଟା କେଶବ କୈବଲ୍ୟ କଣିକାରେ ଲେଖା ହେଇଛି। ନାଇଁ, ହେତା ପୂର୍ବରୁ ଆମେ ଭାଗବତକୁ ଯିବା। ଭାଗବତରେ ଲେଖା ହେଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ତାଙ୍କର ଗୁଣ ଦୋଷ ଯେତେ ମନେ ନ ଧର କରାଯିବେ। ଏଇଟା ଭାଗବତ ବାଣୀ, ଆମ ତ ମନ ଗଢା କଥା ନୁହଁ। ସେଇ ଜାଗାରେ ଯୋଉ ଲେଖିଲେ, କଣ କହିଲେ, କଣ କହୁଥିଲେ ଏଟା, କଣ କହୁଥିଲେ ଭୁଲିଗଲି। ସେ ଯୋଉ ବାକ୍ୟଟା କହିଲେ, କଣ କହିଲେ ଭାଇ?
ଶିଷ୍ୟ କଥା ପରା କହୁଥିଲେ।
ନାଇଁ, ଏଇ ଯୋଉ ଭାଗବତ ବାଣୀଟା ଯୋଉ କହୁଥିଲେ,
ତାଙ୍କର ଦୋଷ ଗୁଣ ଯେତେ,
ହଁ, ମନେ ନ ଧର କଦାଚିତ। ହଁ, ତାହେଲେ ସେଇଠି ଯୋଉ ରହିଲା, ମାନେ ଗୁରୁଙ୍କର ପୁଣି ଦୋଷ ଗୋଟେ ଥାଏ କି? ଦେଖନ୍ତୁ, ଥାଏ ବୋଲି ମୁଁ କହୁନି, ଲେଖା ଯାହା କହୁଛି ମୁଁ ସେଇଟାକୁ କହୁଛି। ଯଦି ଦୋଷ ଯଦି ନଥାନ୍ତା ତାହେଲେ ଦୋଷର ଶବ୍ଦ ପ୍ରୟୋଗ କରିବାର କିଛି ତାତ୍ପର୍ଯ୍ୟ ନାହିଁ। ଯଦି ଜଣେ ଯଦି 100% ଠିକ, ତାହେଲେ ତାର ଦୋଷ ତ ନାହିଁ, ତାହେଲେ ତାର ଦୋଷ ତାକୁ ଉଲ୍ଲେଖ କରିବାର, ବର୍ଣ୍ଣନା କରିବାର କୌଣସି ତାତ୍ପର୍ଯ୍ୟ ରହୁନି। କିନ୍ତୁ ଯେହେତୁ ତାଙ୍କର ସେଇଟା ରହିବ, କାହିଁକି ଠାକୁରେ କହିଛନ୍ତି ସବୁ ଜୀବ ଭିତରେ ଭଲ ମନ୍ଦ ରହିଛି, କାହାର କମ ରହୁଛି, ସେ ଦୃଷ୍ଟିକୋଣରୁ ଆମେ ତାକୁ ଭଲ ବୋଲି କହିବା।
ନାଇଁ, ଶୁଣନ୍ତୁ, ଜଗନ୍ନାଥ ଦାସ ତାଙ୍କର ଯୋଉ ଅନୁଭବ ସୂତ୍ରଟା ସେ ରଖିଛନ୍ତି, ଜଗନ୍ନାଥ ଦାସ ତାଙ୍କ ଅନୁଭବଟାକୁ ସେ ସେଠି ଦେଇଛନ୍ତି। ନହେଲେ ଗୁରୁ ହଉଛନ୍ତି ଶୁଦ୍ଧ ପବିତ୍ର ନିର୍ମଳ, ଗୁରୁଙ୍କ ପାଖରେ ଆକ୍ଚୁଆଲି କିଛି ଦୋଷ ନଥାଏ, କିନ୍ତୁ ଏଟା ଲୌକିକ ଭାବରେ
ସେଇଟା ମାନେ ଗୋଟେ ସାଧାରଣ ଜୀବ ଯାହା ମାୟାରେ ଦେଖିପାରିବ, ତାର ଚାଲିଚଳନ ହଉ, ତାର ଆଚରଣ ହଉ,
ଦୋଷ ଭଳି ଲାଗିବ।
ସେଇଟା
ତେଣୁ ସେଇଟା ଧରିବନି ବୋଲି ସେଠି
ସେଇଟା କୁହାଯାଇଛି। ମାନେ ତାଙ୍କର ଭିତର କଥାଟା ତ ସେ ପବିତ୍ର, ନୋ ଡାଉଟ, ନହେଲେ ତ ସେ ଗୁରୁ ପଦପାତି ହେଇପାରିବେନି। କିନ୍ତୁ ତାଙ୍କର ଯୋଉ ରହିବ ବାହ୍ୟ ଆଚରଣ ଯୋଉ ରହିବ, ସମାଜ ଯାହା ତାକୁ ପରିଲକ୍ଷଣ କରିବ, ସେଥିରେ ସେମାନେ ଦ୍ୱନ୍ଦ୍ୱରେ ପଡିବେ, ସିଧା ସିଧା କଥା। ମାନେ ସେମାନେ ଠିକରେ ଜାଣିପାରିବେନି, ନହେଲେ କହିବେ ଏଇଟା ଗୁରୁ ହେଇଥିବ କି, ତାର ବା ପାନ ଖାଉଛି ବା ସିଗାରେଟ ଟାଣୁଛି ବା ମଦ ପିଉଛି, ଗଞ୍ଜେଇ ପିଉଛି, ଗୋଟେ କହୁଛି ବାହ୍ୟ ଆଚରଣ। ଯେମିତି ଆମ କେଶବ ଦାସ ବୃନ୍ଦାବନ, ସେ ସିଗାରେଟ ଟାଣିବେ, କଲମ ଧରିବେ, କିନ୍ତୁ ସମାଧିକୁ ପଳେଇବେ, ସେ ମାନେ ସେ ଅବ୍ୟକ୍ତରୁ ସେ ଶବ୍ଦ ଖସିକି ତାଙ୍କ ମାଧ୍ୟମରେ ଲେଖା କରି ପଳେଇ ଆସିବ। ସେ ବି ଜାଣିପାରିବେନି, ସେ ବି ଜାଣିପାରନ୍ତିନି ଯେ କଣ ସେ ଲେଖି, ମାନେ ତାଙ୍କ ମାଧ୍ୟମରେ କଣ ଲେଖା ହେଇଛି ସେ ବି ଅଜ୍ଞାତ ସାର, କିନ୍ତୁ ମାଧ୍ୟମ ବନୁଛନ୍ତି ସେ। ବୁଝିଲେ ନା? ମାନେ ଠିକ ସେମିତିଆ ଏଇ ଯୋଉ ଘଟଣାଟା ଘଟୁଛି, ମାନେ ଆପଣ ବି ଠିକରେ ଉପସ୍ଥାପନା କଲେ କଥାଟା, ଆଉ ମୁଁ ବି ଠିକରେ ବୁଝିପାରିଲି ଆପଣଙ୍କଠୁ। ମାନେ ଆମେ କ୍ଲିୟର ହେଇଗଲେ ଯେ ଯୋଉଟା ବି ଦେଖୁଛି ସମାଜ, ସେଇଟା ତାଙ୍କର ବାହ୍ୟ ଆଚରଣଟା ଦେଖୁଛି, ମାୟାଟାକୁ ଦେଖୁଛି, କିନ୍ତୁ ତାଙ୍କର ହୃଦୟ ଭିତରକୁ ଦେଖିଲା ବେଳକୁ, ସୂକ୍ଷ୍ମକୁ ଗଲା ବେଳକୁ ସେଇଟା ଶୁଦ୍ଧ ପବିତ୍ର ନିର୍ମଳ ହେଇକି ଅଛି। ଯେଥିପାଇଁ ଗୁରୁ ମାନେ ଭଗବାନ ତାଙ୍କର ହୃଦୟ ସିଂହାସନରେ ବିରାଜମାନ କରୁଛନ୍ତି। ଆଉ ଯେମିତି ଆମର ରଥରେ ଯେମିତି ଦିଅ ଠାକୁର ଯେମିତି ବିରାଜମାନ କଲା ପରେ ଅଖ ଚକ ପର୍ଯ୍ୟନ୍ତ ଯେମିତି ବ୍ରହ୍ମ ହେଇଯାଏ, ଆମେ ଠାକୁରଙ୍କୁ ପ୍ରତ୍ୟକ୍ଷରେ ଆମେ ତାଙ୍କୁ ସ୍ପର୍ଶ କରି ନ ପାରୁ, କିନ୍ତୁ ତାଙ୍କ ଦଉଡି ତାକୁ କି ତାଙ୍କ ରଥଟାକୁ ବି ସ୍ପର୍ଶ କରିକି ଆମେ ପ୍ରଣାମ ହଉଛି, ଜୁହାର, ମାନେ ଆମର କୃତଜ୍ଞତା ଜ୍ଞାପନ କରୁଛୁ। ସେଇ ଭାବ ରହୁଛି ଆମର, ଆମେ ପ୍ରଭୁଙ୍କୁ ସ୍ପର୍ଶ କଲୁ ବୋଲି ସେ ଭାବ ରହୁଛି, ଯୋଉଟା କି ସତ୍ୟ କଥା। ବ୍ରହ୍ମ ଯୋଉଠି ବିରାଜମାନ କରିବେ ସେଟା ତ ପୁରା ବ୍ରହ୍ମ ହେଇଯିବ ନା, ସେ ସତ୍ତାଟା ହିଁ ବ୍ରହ୍ମମୟ ହେଇଯିବ। ତାହେଲେ ଠିକ ସେମିତିଆ, ତାହେଲେ ଏଇଠୁ ମୁଁ ଲିଙ୍କ କରୁଛି ଆଉ ଗୋଟେ କଥାକୁ। ଆମେ ଯୋଉଟା ଯେତିକି ପର୍ଯ୍ୟନ୍ତ ଆମର ଶକ୍ତି ସାମର୍ଥ୍ୟ ଅଛି, ବିବେକ ଅଛି, ଆମେ ଲଗେଇକି ସେଟାକୁ ତର୍ଜମା କରିକି ଆଉ ଗୋଟେ ପଏଣ୍ଟକୁ ଯିବା। ଏଇଟା ହଉଛି ଆମର କେଶବ କୈବଲ୍ୟ କଣିକା। କେଶବ କୈବଲ୍ୟ କଣିକାର କେତେ କୋଉ ନମ୍ବର ବୋଧେ 45 ନା 46 ଅଛି, 47 ବୋଧେ, 47। ଏଥିରେ ଲେଖା ହେଇଛି ଯେ ତୁମେ ଯାହା ବିରୁଦ୍ଧରେ କହିବ, କହୁଛ ନାଇଁ, ତମେ ଯାହା ବିରୁଦ୍ଧରେ କହିବ ଆମେ ତାକୁ ଅତି ଭଲ ପାଉ, ତାରି ମାଧ୍ୟମରେ ଆମେ ସମସ୍ତ କାର୍ଯ୍ୟ କରାଇ ନେବୁ, ସମସ୍ତ କାର୍ଯ୍ୟ କରାଇ ନେବୁ ତାରି ମାଧ୍ୟମରେ। ତାହା ହେଲା ଏହି କ୍ଷେତ୍ରର ନିୟମ। ତାର ମନ୍ଦ ଗୁଣ, ମାନେ ତାର ମନ୍ଦ ଗୁଣ ଭିତରେ ଭଲ ଗୁଣ ଅଛି, ଆମେ ସେ ଭଲ ଗୁଣକୁ ଦେଖୁ। ହେଲା, ଏଇଟା ହେଇଗଲା ଗୋଟେ ଲେଖା। ତାହେଲେ ଏଇଠି ସେଇଟା ଆମେ କମ୍ପେୟାର କରିକି ଆସିଛେ ଯେ ଗୁରୁଙ୍କର, ଆମେ ସାଧାରଣ ଜୀବ ହିସାବରେ ଆମର ତାଙ୍କର ସେ ଯାହାହେଲେ ବି ଆଉ କଣ ସେ ଦେଖେଇବେ କି ମୁଁ ବ୍ରହ୍ମ ଲୋକ, ମୁଁ ଗୁରୁ ବୋଲି? ସେ କଣ ଲୋକଙ୍କୁ ଯାଇକି କହିବେ କି ମୁଁ ଗୁରୁ ବୋଲି? ସେ ତ ମାନେ ସେମାନେ ତ ଠାକୁରଙ୍କୁ ଯିଏ ପାଇଛି ସେ କଣ ଏମିତି ପ୍ରଚାର କରିବ କି ତାର କଥା? ସେ ତ ଯେତେ ଚାହିଁବ ଲୁଚିବ, ଘୋଡେଇକି ରଖିବ। ସେ ଅମୃତମୟ ସେଇ ଯୋଉ ଭାବରେ ସେ ପାଇଛି ତାକୁ ଯତ୍ନ ରଖି ସେ ସାଇତିକି ରଖିବ। ଆଉ ଯଦି ଅହଙ୍କାର ପଳେଇ ଆସିଲା ଗଲେ ତ ଦୂରେଇ ଯିବେ ଠାକୁର। ଅହଙ୍କାର, ଅଭିମାନ, ଗର୍ବ ଏଇ ଜିନିଷ ଯଦି ପଳେଇ ଆସିଲା, ଆଉ ଯଦି ଦୁରୁପଯୋଗ କଲା, ସେ ଯୋଉ ଶକ୍ତିଟା ହେଇଛି ସେଇ ତାର ଯୋଉ ଦୁରୁପଯୋଗ କଲା କହିଲେ ତ ସେ ପୁଣି ଠାକୁର ତାଠୁ ଦୂରେଇ ଯିବେ। ତାପରେ ପୁଣି ସେ କାଳରେ ପଡିବ, ପୁଣି ସେ ତାର ମାନେ ଯାହା ତାର ସିଦ୍ଧି ହେଇଛି ସେଟା ବି ବିନଷ୍ଟ ହବ। ବହୁତ କଥା ଅଛି ତାପରେ ଜୀବ ହିସାବରେ। ତାହେଲେ ସେଇଟା ଯୋଉ ଆସିଲା ଏଇଠି ପଏଣ୍ଟ ଯେ ତମେ ଯାହା ବିରୁଦ୍ଧରେ କହିବ ଆମେ ତାକୁ ଅତି ଭଲ ପାଉ, ତାରି ମାଧ୍ୟମରେ ସମସ୍ତ କାର୍ଯ୍ୟ କରାଇ ନେବୁ, ତାହା ହେଲା ଏହି କ୍ଷେତ୍ରର ନିୟମ। ମାନେ ଗୋଟେ ପାୱାର ଅଫ ଅଟର୍ଣ୍ଣି ଜଣକୁ ଦିଆହେଲା ତାହେଲେ, ବୁଝିଲେ ନା? ମାନେ ଗୋଟେ ଏଗ୍ରିମେଣ୍ଟ ସାଇନ, ମାନେ ଗୋଟେ ସେ ଯିବା ଭିତରେ ଯାହାକୁ ହେଲେ ବି XYZ, ଏଟା ଆମେ ନାଁ ନଉନୁ କାହିଁକି ନେମିଂ ହେଇନି, ଲେଖା ହେଇନି କିଏ ବୋଲି, କିନ୍ତୁ ଜଣକୁ ସେ ଜଣଙ୍କ ମାଧ୍ୟମରେ କରେଇବେ ଯାହା ବିରୁଦ୍ଧରେ ଆମେ ମାନେ କହିବା କି ଲୋକ କହିବେ କି ବିଶ୍ୱ କହିବେ।
ଶୁଣ ଶୁଣ ଭାଇ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଯାହା ବୁଝିଛି କହିଦଉଛି।
ଆଜ୍ଞା ଆଜ୍ଞା।
ହଁ, ସେ କଥା ହଉଛି କଣ କି, ଧର୍ମ କ୍ଷେତ୍ରରେ ବିରୋଧ ଭାବ ନଥାଏ।
ଆଜ୍ଞା।
ଧର୍ମ କ୍ଷେତ୍ରକୁ ଯେତେବେଳେ ସାଧାରଣ ମଣିଷଟିଏ ଗୁରୁ ଦରବାରକୁ ଯାଏ ବା ଇଷ୍ଟମୁଖୀ ହୁଏ, ଗୁରୁ ଗ୍ରହଣ କରେ, ସେଠି ସିଏ ତାର ପୂର୍ବବର୍ତ୍ତୀ ଅଭ୍ୟାସ, ପୂର୍ବର ସଂସ୍କାର ଯାହା ଥିବ ତାକୁ ସେ ବଦଳେଇବା ପାଇଁ ଗୁରୁ ଦରବାରକୁ ଯାଏ।
ଆଜ୍ଞା ଆଜ୍ଞା।
ସବୁ ଅସତ ସ୍ୱଭାବ ଗୁଡାକ ଛାଡିକିରି ସତ ସ୍ୱଭାବରେ ଦିନଚର୍ଯ୍ୟା କରିବ।
ଆଜ୍ଞା।
ତେଣୁ ଯେତେବେଳେ ଗୁରୁ ଦରବାରକୁ ଯିବ, ସେଠି ଯେହେତୁ ସମସ୍ତେ ଇଷ୍ଟମୁଖୀ ହେଇ କାର୍ଯ୍ୟ କରିବେ, ସେଠି କେହି କାହାର ବିରୁଦ୍ଧାଚରଣ କରିବା ଉଚିତ
ନୁହେଁ। ଆଜ୍ଞା।
ସେଇଥିପାଇଁ ଠାକୁରେ ବାଣୀଟା ଦେଇଛନ୍ତି ଯେ ତୁମେ କାହାକୁ ବିରୋଧ କରିବ ନାହିଁ, ତୁମେ ଯାହାକୁ ବିରୋଧ କରିବ ଆମେ ତାକୁ ଅଧିକ ଭଲ ପାଇବୁ।
ନା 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 ନା, ଆପଣ ନା ଭାଇ, ଆପଣ କଥାଟାକୁ ମାନେ ଯୋଉ ଏକ ବଚନଟାକୁ ଆପଣ ବହୁ ବଚନ କହିଦଉଛନ୍ତି କାହିଁକି?
ଏଇଟା ହଉଛି କଥା।
ଦେଖନ୍ତୁ, ଆପଣ ଏବେ କ୍ଲିୟର ହେଇଯିବେ। ଆପଣ ଏବେ ଯାଆନ୍ତୁ ସେଇ 46 ର ଜନନୀ ଜଠର ଜରାୟୁଟା ପଢନ୍ତୁ, ପ୍ରଥମ ପାରାଗ୍ରାଫ, ସେଥିରେ ଆପଣଙ୍କୁ ଉତ୍ତର।
ହଉ, ମୁଁ ତ ପଢିଛି, ତଥାପି ମାନେ କୌଣସି ଜିନିଷ ସହିତ ଲିଙ୍କ କଲା ବେଳକୁ ଆଉ ଥରେ ପଢିବାକୁ ପଡିବ।
ହଁ, ଆପଣଙ୍କୁ ପୁରା ଉତ୍ତର ଏବେ ଦିଆ ହେଇଛି। ଆପଣ ଆଉ କିଛି ଆପଣଙ୍କର ସବୁ ଦ୍ୱନ୍ଦ୍ୱ କ୍ଲିୟର ହେଇଯିବେ ଲେଖା ହେଇଛି, ଦେଖନ୍ତୁ। ଠାକୁରେ କଣ ଛାଡିକି ଯିବେ? ଆମେ ମାନେ ଅନ୍ଧ ହେଇକି ବାଟ କେମିତିଆ ଚାଲିବା?
ଠାକୁରଙ୍କୁ ଯିଏ ପାଇଛି ସେ ଅନ୍ଧ କାହିଁ ହବ କହିଲେ?
ସେଇଆ ତ କହୁଛି।
ଠାକୁରଙ୍କୁ ଯିଏ ପାଇଛି ସେ କାହିଁ ଅନ୍ଧ ହବ?
ସେଇଆ, ଏଇଟା ଜନନୀ ଜଠର ଜରାୟୁ 46 ର ଆପଣ ଟିକେ ପଢନ୍ତୁ, ଫାର୍ଷ୍ଟ ପାରାରେ ସବୁ ଲେଖା ହେଇଛି।
ହଉ।
ମାନେ ଆପଣ ଉପରଠୁ ପଢନ୍ତୁ, ମୁଁ ଏବେ ଲାଇନରେ ଅଛି, ବେଶୀ ନାହିଁ, କେତେ 5 ମିନିଟ ଲାଗିବ।
ଠିକ ଅଛି।
ଉପରଠୁ।
ମୁଁ ତ ବହିଟା ପୁଣି ରଖିଦେଲି।
ନାଇଁ ନାଇଁ, ଆପଣ ପଢନ୍ତୁ ପଢନ୍ତୁ, ରଖନ୍ତୁନି, ଏଇ ସମୟ ଆଉ ଖୋଜିଲେ ମିଳିବନି।
ମୁଁ ପଢିବି।
ନାଇଁ ନାଇଁ ନାଇଁ, କାଳର ଗତି ମହା ନାଇଁ, ସେଇ ପଢିବି ତ ହେବ ନା ନାଇଁ ଆପଣଙ୍କ ଦ୍ଵାରା କିଏ ଜାଣେ। ଏବେ ଲାଇନରେ ଅଛନ୍ତି କହିଲେ କରନ୍ତୁ।
ସେ ଠାକୁର ଘର ଚରମ ଅଲଗା, ପୁଣି ଗଡରେଜରେ ଅଲଗା ଚରମ ଅଛି ତ।
ଆଜ୍ଞା ଆଜ୍ଞା, ହଁ, ଯେ ଲେଖା ତ କଣ ଚେଞ୍ଜ ହେଇଯିବ ନା କଣ?
ନାଇଁ ଯେ, ପୁଣି ତାକୁ ବାହାର କରିବ ପଢି।
ଆଉ ଆପଣ ଏଇ ସ୍ମରଣିକାରେ ପଢୁଥିଲେ କି ସେଇଟା?
ନାଇଁ ନାଇଁ, ସେ ବହିଟା ବାହାର କରି ପଢୁଥିଲି, ପୁଣି ବାହାରକୁ ପଳେଇ ଆସିଥିଲି ତ।
ହଁ ଯେ, ଟିକେ କଷ୍ଟ ଟିକେ କରନ୍ତୁ ଭାଇ।
ନାଇଁ, କଷ୍ଟ କିଛି ନାହିଁ, ଚରମ ପଢିବ ଯେ ଆଉ କଷ୍ଟ କଣ, ସବୁଦିନ ତ ଚରମ ପଢା।
ଆଜ୍ଞା ଆଜ୍ଞା। 46 ର, ସେଇ 46 ର ଜନନୀ ଜଠର ଜରାୟୁ।
ପ୍ରଥମ ପାରା।
ହଁ, ଆପଣ ସେ କବିତାଠୁ ପଢନ୍ତୁ ନା।
ଏଇ ଯୋଉ ଉପକ୍ରମଣିକା ଟା ପଢିବି?
ହଁ, ଯୋଉ ବ୍ରାକେଟ ରେ ଆମର ନାଇଁ ନା, ଯୋଉ ଆପ୍ତ ଭାବେ ଗୁପ୍ତ ଲୀଳା ଯୋଉଟା ଲେଖା ହେଇଛି, ଜନନୀ ଜଠର ଜରାୟୁ।
ଓହୋ, ମୁଁ ଭାବିଲି ଜନନୀ ଜଠର ଜରାୟୁର ବିଷୟବସ୍ତୁ ଯୋଉଟା ଭିତରଟା।
ନା ନା ନା, ଭିତରଟା ଉପରଟା ଆରମ୍ଭ।
ଏଇଟା ଯୋଉଟା ଉପକ୍ରମଣିକାଟା ଲେଖା ହେଇଛି, ମାନେ ତା ସମ୍ପର୍କରେ ଯୋଉ ଷ୍ଟାର୍ଟିଂ ରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଓହୋ, ଆପ୍ତ ଭାବେ ଗୁପ୍ତ ଲୀଳା, ସଗୁଣ ନିର୍ଗୁଣ, ନିର୍ଗୁଣ ସଗୁଣ, ଲଗାଏ ସେ
ନୂଆ ଖେଳା।
ନୂଆ ଖେଳା, ଖେଳ ଆଗରୁ ସେ ଖେଳ ଶେଷ କରେ, ଖେଳିବା ପାଇଁ ସେ ନରତନୁ ଧରେ, କରେ ସେ ଭକତ ମେଳା, ଲଗାଏ ସେ ନୂଆ ଖେଳା, ଆପ୍ତ ଭାବେ ଗୁପ୍ତ ଲୀଳା। ଏଇ ତ ଠାକୁର, ଏହା ହିଁ ତାଙ୍କର ଲୀଳା। ତାଙ୍କ ଲୀଳା ଅତ୍ୟନ୍ତ ଗୋପନୀୟ। ସେ ପୁରା ସ୍ୱୟଂ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ। ଏଇ ବ୍ରହ୍ମ ସଂଘରେ କିଏ ଅଛି କାହିଁ? କେହି ଜଣେ ବି ତ ସେ ସଂଘରେ ନାହାନ୍ତି। ତେବେ କାହାନ୍ତି ସେମାନେ ଯେଉଁମାନେ ଧାରା ଧରି ମନ୍ତ୍ର ନେଇଛନ୍ତି, ନେଉଛନ୍ତି, ଧାରା କରୁଛନ୍ତି? ସେମାନେ ଆଜି ଅହଙ୍କାରର କାରାଗାରରେ ବନ୍ଦୀ। ମୁକ୍ତ ହେଲେ ସିନା ସଂଘରେ ପ୍ରବେଶ କରିବେ। ସଂଘରେ ପ୍ରବେଶ କଲେ ସିନା ଅଚ୍ୟୁତଙ୍କର ଗୁପ୍ତ ଲୀଳା ପ୍ରସଙ୍ଗରେ ଜାଣିବେ।
ହେଲା ହେଲା ହେଲା, ଏତିକି ଏତିକି। ଭାଇ, ଏଥିରେ ତ ସାର୍ଟିଫିକେଟ ଦେଇଦେଲେ ନା?
ହଁ,
ଫୁଲ ସାର୍ଟିଫିକେଟ, ପୂର୍ଣ୍ଣ ସାର୍ଟିଫିକେଟ ଯେ ଅଯୋଗ୍ୟ, ଅଯୋଗ୍ୟ, ସବୁଟା ଅଯୋଗ୍ୟ।
ନାଇଁ ନାଇଁ ନାଇଁ, ସେଥିପାଇଁ ସେଇ ଉଦ୍ଦେଶ୍ୟରେ
ନା ନା, ଆପଣ ଏଟାକୁ ଚେଞ୍ଜ କରନ୍ତୁନି। କେହି ଜଣେ କାହିଁକି ଲେଖିବେ?
ନା, ବିଲକୁଲ ନୁହେଁ।
କେବେ ନାଇଁ, କେବେ ନାଇଁ।
ସିଏ ସେ ସାର୍ଟିଫିକେଟ ଦେଇଛନ୍ତି ସମସ୍ତେ ମୋର ପ୍ରିୟ।
ନା,
ଅହଙ୍କାରରେ ସମସ୍ତେ ଯେତେବେଳେ ଶୁଣନ୍ତୁ, ଉପକ୍ରମଣିକା ଠାକୁର ବି ଲେଖନ୍ତିନି। ଉପକ୍ରମଣିକା ଲେଖନ୍ତି ଆମର ଗୁରୁ ଭାଇ ମାନେ।
ଶୁଣନ୍ତୁ ଶୁଣନ୍ତୁ,
ଠାକୁରଙ୍କ ବିଷୟବସ୍ତୁ ପୂର୍ବରୁ ଯୋଉ ଉପକ୍ରମଣିକା ଟା ଲେଖା ହୁଏ, ସେଟା କିଛି ଆମର ଗୁରୁ ଭାଇ ଅଛନ୍ତି, ସେଇମାନେ ଲେଖନ୍ତି।
ଶୁଣନ୍ତୁ ଭାଇ, ଶୁଣନ୍ତୁ, ମୁଁ ଏଇଟା କାହିଁକି କହୁଛି, ଠାକୁରେ ଅହଙ୍କାରକୁ କାଟିବା ପାଇଁ କଣ ଲେଖିଛନ୍ତି କହିଲେ? ଚରମରେ ଅହଙ୍କାରକୁ ସମ୍ପୂର୍ଣ୍ଣ ରୂପରେ ବିନଷ୍ଟ କରିବା ପାଇଁ କଣ ରଖିଛନ୍ତି ବ୍ୟବସ୍ଥା, ଆପଣ କୁହନ୍ତୁ। ଚରମ ତ ପାଠ କରୁଛନ୍ତି,
ସବୁର ମୂଳରେ ରହୁଛି ତାଙ୍କର କର୍ମଧାରା ଆଉ ଧର୍ମଧାରା।
କର୍ମଧାରା ଆଉ ଧର୍ମଧାରା ଦ୍ଵାରା ସମସ୍ତ ଅସତ ସ୍ୱଭାବକୁ କାଟି ତ ଦେଇ ହବନି, ଯେହେତୁ ସୃଷ୍ଟିର ପ୍ରତ୍ୟେକଟି ଜିନିଷ ଠାକୁର କହିଲେ ସବୁ ବସ୍ତୁ ପଦାର୍ଥ ଭାବନା କେହି ଅଦରକାରୀ ନୁହନ୍ତି, ସବୁର ଦରକାର ଅଛି ବୋଲି ସେ ଯେତେବେଳେ ସୃଷ୍ଟି କରିଛନ୍ତି। ଆମ ପିଣ୍ଡଟା ବି ଗୋଟେ ବ୍ରହ୍ମାଣ୍ଡ, ତେଣୁ ଏଇ ବ୍ରହ୍ମାଣ୍ଡ ଭିତରୁ ଅହଂ ତତ୍ତ୍ୱ ତାକୁ ବି କାଟି ହବନି, ତାର ବି ଆବଶ୍ୟକତା ଅଛି, ତାକୁ ନିୟନ୍ତ୍ରଣ କରାଯାଏ। ତ ଧର୍ମଧାରା କର୍ମଧାରା ଦ୍ଵାରା ତାକୁ ନିୟନ୍ତ୍ରଣ କରିହେବ।
କିଏ କହିଛି ଏଇଟା?
କଣ
ମାନେ କିଏ କହିଛନ୍ତି ଏ ବିଷୟରେ?
ହଁ, ଠାକୁର କହିଛନ୍ତି।
କହିଛନ୍ତି ନା ଲେଖିଛନ୍ତି?
ହଁ, ଲେଖିଛନ୍ତି।
ଆପଣଙ୍କୁ
ଅହଂଜ୍ଞାନ ଆଉ ବ୍ରହ୍ମଜ୍ଞାନ ସମ୍ପର୍କରେ ଜିଜ୍ଞାସା ବିଜ୍ଞାସରେ ବିସ୍ତାର ଭାବରେ ଆଲୋଚନା ହେଇନି?
ଆଜ୍ଞା, ଦେଖନ୍ତୁ, ମୁଁ ଆପଣଙ୍କୁ ଫଟୋ କପିଟା ପଠେଇଦେବି, ମାନେ ଚରମର ଫଟୋ କପି କେତେ ନମ୍ବର ଚରମ କେତେ ନମ୍ବର ପୃଷ୍ଠା, ସେଥିରେ ଠାକୁର ଲେଖିଛନ୍ତି, ମାନେ ସେଥିରେ ଧ୍ୟାନ କରିବାର ବିଧାନଟା ଲେଖା ହେଇଛି, ଧ୍ୟାନ କରିବାର ବିଧାନ ସେଥିରେ ଲେଖା ହେଇଛି ଯେ ଜୀବ ଯୋଉ ସମୟରେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେବ ଧ୍ୟାନ ମାଧ୍ୟମରେ, ଧ୍ୟାନ ସାଧନା କରିକି ଯେତେବେଳେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେବ, ତାପରେ ଆପଣା ଛାଇ ଅହଙ୍କାରଟି ଜଳି ପୋଡି ପାଉଁଶ ହେଇଯିବ। ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଲା ପରେ, ତା ପୂର୍ବରୁ ନାହିଁ। ଠାକୁରଙ୍କ ଲେଖା, ମୁଁ ଏଇଟା କହୁନି, ଚରମର ଲେଖା। ଦିବ୍ୟ ଜ୍ଞାନ ଦୃଷ୍ଟି ମାନେ ଦିବ୍ୟ ଜ୍ଞାନ ସରି ଦିବ୍ୟ ଦୃଷ୍ଟି ପ୍ରାପ୍ତ ଧ୍ୟାନ କରିକି, ଧ୍ୟାନ କରିବ, କର୍ମକାଣ୍ଡରେ ଧ୍ୟାନ ଯିବ, ସାଧନା ମାର୍ଗରେ ଧ୍ୟାନଟା ଯିବ, ଧ୍ୟାନ କଲା ପରେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେବ। ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଲା କ୍ଷଣି ଅହଙ୍କାରଟି ତାର ଜଲି ପୋଡି ପାଉଁଶ ହେବ। ତାହେଲେ ଏବେ ସେଇ କଥାଟା ଲିଙ୍କ କରନ୍ତୁ ଏଇ ଜାଗାରେ ଆପଣ ଯୋଉ କହୁଛନ୍ତି ଯେ ଅହଙ୍କାରଟା ଜୀବ ଭିତରେ ରହିଯିବ ହିଁ ରହିବ, ଅଳ୍ପ ବହୁତ ରହିବ, ସେ କଥା ଏଠି କୁହା ନାହିଁ। କାହିଁକି ଠାକୁରେ ଯୋଉ କହିଲେ କୋଉଟା ଯୋଉଟା ଆପଣଙ୍କୁ ମୁଁ
ଶୁଣନ୍ତୁ, ସବୁ କଥାକୁ ଚରମର ସମସ୍ତ କଥାକୁ ଯେତେବେଳେ ଲିଙ୍କ କରିବ ସେତେବେଳେ ସମନ୍ୱୟ ଆସିବ। କୌଣସି କଥା ଦ୍ଵାରା କୌଣସି କଥାଟା କଟି ଯାଇନାହିଁ।
ନାଇଁ ନାଇଁ
ନାଇଁ, ଯୋଉ ଜଳି ପୋଡି ପାଉଁଶ ହେଇଯିବ ସେ ଯୋଉ ଲେଖିଛନ୍ତି,
ଦିବ୍ୟ ଦୃଷ୍ଟି ପାଇଲେ ସିନା ଜଳିବ।
ହଁ,
ଦିବ୍ୟ ଦୃଷ୍ଟିଟା କଣ ସମସ୍ତେ ସାଧନା କରିକି ପାଇଯିବେ?
କଥା ସେଇଥିପାଇଁ କହିଲେ ପରା, ଅହଂଜ୍ଞାନ ବ୍ରହ୍ମଜ୍ଞାନର କେବଳ ଅହଂଜ୍ଞାନ ବ୍ରହ୍ମ ଅହଂ ତତ୍ତ୍ୱର ବ୍ରହ୍ମ ତତ୍ତ୍ୱର ସେ ଯୋଉ ଆମର ଜିଜ୍ଞାସା ଜିଜ୍ଞାସୁର ଆଲୋଚନା ହେଇଛି, ତାର ସମନ୍ୱୟ ରକ୍ଷା କରିବ ଯେତେବେଳେ ଗୁରୁ ଜ୍ଞାନଟା ସେଥିରେ ମିଶିଯିବ। ଗୁରୁ ଜ୍ଞାନଟା ଯେତେବେଳେ ମିଶିଯିବ ସେଟା ଗୋଟେ ବାଲାନ୍ସ ସ୍ତରକୁ ପଳେଇ ଆସିବ। ଆଉ ସମସ୍ତଙ୍କର ଅହଂଟା କଟିବ କେମିତି? ଯୋଗୀ ମୁନି ଋଷି ମାନେ ତ ପୁରା ସାଧନାର ଚରମ ସୀମାରେ ପହଞ୍ଚିକିରି ବି ଅଭିଶାପ ଦେଇଛନ୍ତି।
ନା, ସେ କଥା ମୁଁ କହୁନି।
ଆଉ
ମୁଁ ଯୋଉ ଲେଖାର ଯୋଉ ତାତ୍ପର୍ଯ୍ୟଟା ରହୁଛି, ମାନେ ତାର ତ କିଛି ତ ଅଛି ନା ରହସ୍ୟ, ବୁଝିଲେ ନା? ମାନେ ମାନେ ଦେଖନ୍ତୁ, ମାନେ ମୁଁ ଏଟା ବହୁତ ଆଗରୁ ବି ଶୁଣିଥିଲି, ଏବେକା ଡେଟରେ ମୁଁ କନଫର୍ମ ନୁହଁ, ମୁଁ ଏଟା କନଫର୍ମ କରିବା ପାଇଁ ଚାହୁଁଛି ଆମର ତତ୍ତ୍ୱାଚାର୍ଯ୍ୟଙ୍କଠୁ, ବୁଝିଲେ?
ନିଶ୍ଚୟ ଲେଖିଛନ୍ତି। ଆଉ
ମୁଁ ତାଙ୍କଠୁ, କାହିଁକି ସେ ଯୋଉ ଦାୟିତ୍ୱ ଅଛନ୍ତି ସେ ତା ବିଷୟରେ ଆହୁରି ଗୂଢ ତତ୍ତ୍ୱ କହିପାରିବେ, କାହିଁକି ତାଙ୍କ ଡିପାର୍ଟମେଣ୍ଟ ଏଇଟା। ତା ପୂର୍ବ କଥା ମୁଁ କହୁଛି, ଆଜିକୁ ଠିକ 2 ବର୍ଷ ତଳର କଥା ମୁଁ କହୁଛି। ଆମର ଯୋଉ ଝୁଲୁ ଭାଇ,
ଝୁଲୁ
ଆମର ଏଇଟା ଯୋଉ କ୍ୱେଶ୍ଚନ ଆନ୍ସରିଂ ଯୋଉ କରୁଛନ୍ତି ପ୍ରୋଗ୍ରାମ ଟା, ସନାତନ ଚେତନୀ।
ହଁ, ଝୁଲୁ ଭାଇ, ହଁ, ଚଣ୍ଡିଗଡ଼ର।
ହଁ, ଚଣ୍ଡିଗଡ଼, କଣ ଏଟା ରବିନାରାୟଣ ପଣ୍ଡା।
ହଁ ହଁ।
ସେ ଭାଇ କୁ ମୁଁ ପଚାରିଥିଲି, ମାନେ ମୁଁ ଡାଇରେକ୍ଟଲି ପଚାରିଲିନି, ମୁଁ ମାଣିକ ଥ୍ରୋରେ ପଚାରିଥିଲି, ମାଣିକ ଭଉଣୀ ଥ୍ରୋରେ, ଯେ ଏଇଟା ମୁଁ 1 ନମ୍ବର ଚରମଟାକୁ କାଢିକି ପଚାରିଥିଲି, 1 ନମ୍ବର କଲ୍ୟାଣ ଦିଲି ତତେ ମୁଁ କାଢିକି ପଚାରିଥିଲି ଯେ ଚରମଟା କିଏ, କାହିଁକି ଏଇଟା ମୁଁ ଚରମଟା ଯେତେବେଳେ, କାହିଁକି 4 ନମ୍ବର ଚରମଟା ଦେଖିବେ ଲେଖା ହେଇଛି ଏଇଠି, 4 ନମ୍ବର ଚରମରେ କଲ୍ୟାଣ ଦିଲି ତତ୍ତ୍ୱରେ ଲେଖା ହେଇଛି, ଚରମରେ ତୁ ଅବ୍ୟକ୍ତ ରୂପ ହେଇଛୁ, ଆଉ ତୁ ହେଲୁ ମୋର କି ପୁତ୍ର ଗୋଟେ ଲେଖିଛନ୍ତି ସେ।
ହଁ, କୋଳପୋଛା।
ହଁ, କୋଳପୋଛା ଗଲା ପୁଅ ଯିଏ ସେ, ଆଉ ସଭିଙ୍କୁ ଲେଖା ହେଇଛି, ପଢିବେ ଆପଣ, 4 ନମ୍ବର କଲ୍ୟାଣ ଦେଲି ତତେ, ତୁ ସଭିଙ୍କୁ ଚରମ ପ୍ରାପ୍ତି କରାଇବୁ। ହେଲା, ତୁ ସଭିଙ୍କୁ ଚରମ ପ୍ରାପ୍ତି କରାଇବୁ, ତା ଅର୍ଥ ଦାୟିତ୍ୱ ମିଳିଛି ଚରମଙ୍କୁ, ଅବଭିୟସଲି।
ତୁ ସଭିଙ୍କୁ ଚରମ, ତୁ ସଭିନ ଚରମ ପ୍ରାପ୍ତି କରିବା ଦାୟିତ୍ୱଟା ଚରମକୁ ଦିଆଗଲା ସେଇ 4 ନମ୍ବର କଲ୍ୟାଣ ଦଲି ତତ୍ତ୍ୱରେ। ତାପରେ ଆମର ବହୁତ ଜାଗାରେ ଲେଖା ହେଇଛି ଅବ୍ୟକ୍ତ ପୁରୁଷ, ନିରାକାର ପୁରୁଷ ଆଉ ଚରମ ପୁରୁଷଙ୍କ ବ୍ୟତୀତ କେହି ଚରମ ପ୍ରାପ୍ତି କରାଇ ପାରିବେ ନାହିଁ, ସେଟା ବି ଆସିଛି। ହେଲା। ତାପରେ କଣ ଚରମ ହେଲା, ଏଟା ଚରମର ବାଣୀ, ଚରମ ହେଲା ଆମର କଲ୍ୟାଣ ପ୍ରାପ୍ତ ସନ୍ତାନ। ଆମେ ହେଲୁ ଚରମର କଲ୍ୟାଣକାରୀ ପିତା। ସେଥିପାଇଁ ଚରମକୁ ଅବମାନନା କଲେ ତମେ ଦ୍ରୋହୀ ହେବ, ଏମିତି ବୋଲି ଲେଖା ହେଇଛି। ତାପରେ ଆଉ ଗୋଟେ ଜାଗାରେ ଲେଖା ହେଇଛି ଯେ ଚରମଟାକୁ ନିଜ ଜ୍ଞାନ ବଳରେ କେହି ବୁଝିପାରିବେ ନାହିଁ, ଚରମଙ୍କ କୃପା ହେଲେ ଯାଇକି ତମେ ତାଙ୍କ ବିଷୟରେ ଜାଣିପାରିବ। ତାପରେ ସେଇଠି ଲେଖା ହେଇଛି ଚରମ ପୁରୁଷ ଏବଂ ଚରମ ପତ୍ରିକା ଏକ ଏବଂ ଅଭିନ୍ନ। ତାପରେ ଆମର ଯୋଉ ବନ୍ଧା ହେଇଛି ଯୋଉ ବହି, କୋଉଟା ଆମର କଣ କହନ୍ତି, ଆମର କଲ୍ୟାଣ ଦଲି ତତ୍ତ୍ୱର ଯୋଉ ଆମର ବାଇଣ୍ଡିଙ୍ଗ ହେଇକି ଗୋଟେ ଆସୁନି, ବାଇଣ୍ଡିଙ୍ଗ ହେଇକି ଯୋଉ ବହି ଆମର ଛପା ହେଇଛି, ସେଥିରେ ଲେଖା ହେଇଛି ଯେ ଚରମ ପୁରୁଷ ହିଁ ନିଜେ ଚରମ। ହେଲା। ତାହେଲେ ଏଠି ଆପଣ ଗୋଟେ ଜାଗାରେ କଣ ଲେଖା ହେଇଛି, ଗୋଟେ ଆପଣଙ୍କୁ ମୁଁ ପଠେଇଥିଲି, କଣ ଆମର ଯୀଶୁଙ୍କ ଭଳି ପିତା ପୁତ୍ର ଏକ ବୋଲି ଯେତେବେଳେ ଆମେ ବିଚାରକୁ ନେବା କି ଗ୍ରହଣ କରିଯିବା, ସେତେବେଳେ ଆମ ଭିତରେ କଣ ଗୋଟେ ହେବ ବୋଲି ସେ ଲେଖା ହେଇଛି। ମାନେ ପିତା ପୁତ୍ର ଏଠି ଅଭିନ୍ନ ନୁହନ୍ତି, ଗୋଟେ ହେଲା। ତାହେଲେ ଏଇଠି କହନ୍ତୁନି ଯେ ସେ ଚରମରେ ମୋର ଗେଲା ପୁଛା ଏଇ ଯୋଉ କହୁଛନ୍ତି, ଚରମଟା ଗୋଟେ ସ୍ୱତନ୍ତ୍ର ଚରମ। କାହିଁକି ଆପଣ ଦେଖନ୍ତୁ, ଯୋଉଟା ଗୋଟେ ମାନେ ଅଦ୍ୱିତୀୟ କଥା କୁହାଯାଉଛି, ଯୋଉଥିରେ ମାନେ ଯେମିତିଆ ଗୋଟେ ଜାଗାରେ ଲେଖା ହେଇଛି ଚରମରେ ତୁ ହେଲୁ ଶକ୍ତିମାନ, ତୁ ହେଲୁ ଶକ୍ତିମାନ, ତତେ ଏ ମାନେ କଣ ମାନେ ଏମିତି ବହୁତ ଜାଗାରେ ପୁରା ଇଙ୍ଗିତ କରିକି ଲେଖା ହେଇଛି ଯେ ସେ ତାର ମାନେ ଯୋଉ ଚରମର ଯୋଉ ପାୱାର ଅଛି, ତାର ଯୋଉ ଗୁଣଧର୍ମ ଅଛି, ଗୋଟେ ଉଚ୍ଚ କୋଟିର ତାର ଗୁଣବତ୍ତା, ବୁଝିଲେ ନା, କ୍ୟାରେକ୍ଟରଟା। ଆପଣ ଦେଖିବେ, ଆପଣ ଚରମ ପଢିବେ, ଦେଖନ୍ତୁ, ମାନେ ମୋର ଦୃଷ୍ଟିକୋଣରୁ ମୁଁ ଚରମକୁ ତିନି ଭାଗରେ ବିଭକ୍ତ କରିଦିଏ ପଢିଲା ସମୟରେ। ଗୋଟେ ହେଲା ତାଙ୍କର ପୁତ୍ର ଯିଏ କଲ୍ୟାଣ ପ୍ରାପ୍ତ ହେଇଛି, ତାଙ୍କ ପାଇଁ ଲେଖା ହେଇଛି ଆଜ୍ଞା। ତାପରେ ଆମର ଧାରାବାହୀ ଗୁରୁ ଭାଇ ଭଉଣୀଙ୍କ ପାଇଁ ଗୋଟେ ଲେଖା ହେଇଛି। ଆଉ ଗୋଟେ ସାଧାରଣ ଜୀବ, ମାନେ ଯିଏ ଧାରାବାହୀ ନୁହଁ, ଯିଏ ଗୋଟେ ଶ୍ରଦ୍ଧାଳୁ ହିସାବରେ, ଗୋଟେ ଆଶ୍ରିତ ହିସାବରେ, ଗୋଟେ ଭକ୍ତିପୂତ ହିସାବରେ ଯିଏ ଗୋଟେ ପଢୁଛି, ସେ ଗୋଟେ ଆଚରଣ ଶିଖିବ ଚରମରୁ। ସେମିତିଆ ଗୋଟେ ତିନି କାଟାଗୋରୀ କରାହେଇଛି, ମାନେ ମୋର ପଢିବା ଭିତରେ ମୁଁ ଏମିତିଆ ଆନାଲାଇସିସ୍। ନହେଲେ ତୁ ଚରମ ପ୍ରାପ୍ତି କରେଇବୁ, ତାହେଲେ କଣ ଆପଣଙ୍କ ଚରମ ପ୍ରାପ୍ତି କରେଇବାର କ୍ଷମତା ଅଛି ନା ମୋ ଭିତରେ ଅଛି? ମୁଁ ଗୋଟେ ସାଧାରଣ କ୍ୱେଶ୍ଚନ। ଯିଏ ଚରମ ହେଇଥିବ ତା ଭିତରେ କ୍ଷମତା ଥିବ, ଯିଏ ବି ହେଇଥିବ, XYZ, ଏଇଟା ଆମେ ଜାଣିନୁ, ବୁଝିଲେ?
ଶୁଣନ୍ତୁ, ସୃଷ୍ଟିର ସମସ୍ତେ ହଉଛନ୍ତି ଚରମ।
ନା ଭାଇ, ଏଇଟା ବି ଭୁଲ, ଏଇଟା ବି ଭୁଲ। କାହିଁକି ଚରମରେ
ଚରମ ଆଉ ଜୀବ
ନାଇଁ କହୁଛି, ଚରମରେ ତୁ ତୋ ପରି ଅନ୍ୟମାନଙ୍କୁ ବି ତୋଳେଇ ଦେ, ମାନେ ତୋ ପରି ଚରମ ଯେମିତି ହୁଅନ୍ତୁ ସେମିତି ତୁ ଗଢେଇ ଦେ। ପୁଣି ତାପରେ କହିଛନ୍ତି
ଯିଏ ତାଙ୍କର ଆଜ୍ଞା ବହ, ଯିଏ ତାଙ୍କର ଆଜ୍ଞା ବହ, ଯିଏ ତାଙ୍କ ଲୀଳାଙ୍ଗ ହେଇକିରି ଧରାପୃଷ୍ଠକୁ ଆସିଛି, ଯୋଉମାନେ ବୁଝିନାହାନ୍ତି ସିଏ ତାକୁ ବୁଝେଇବ ନା।
ବେଶ ବେଶ,
ଯୋଉମାନେ ବୁଝିନାହାନ୍ତି ସେ ତାକୁ ବୁଝେଇବ। ତେଣୁ ଏଠି ପର୍ଟିକୁଲାର ଜଣକୁ ଚରମ ବୋଲି ସେ କହିନାହାନ୍ତି।
ଭାଇ, ସେଇଆ ତ ଆପଣ ତ ଖାଲି ଭୁଲି ଯାଉଛନ୍ତି ଆଉ। ମାନେ ଏକ ବଚନ ବହୁ ବଚନ ଆଉ ସେ ଦ୍ୱିବଚନରେ ଆପଣ ଅନ୍ତର ରଖୁନାହାନ୍ତି, ଏକଟାକୁ ବି
ଚରମ ରେ ବୋଲି ଲେଖିଲେ ଯେ
ନାଇଁ, ଚରମ ରେ ଟାକୁ ଆପଣ ଜାଣନ୍ତିନି ନା? ଆପଣ ଆପଣ ଚରମ ପ୍ରାପ୍ତି କରିପାରିବେ କି?
ଆକ୍ଚୁଆଲି ମୋ ଦେହ ଭଲ ନାହିଁ, ମୁଁ ଏତେ କଥା ବହୁତ ସମୟ ବି ଶୁଣିଲିଣି, ବୁଝିଲା କି? ବହୁତ ସମୟ ଶୁଣିଲେ, କଣ କହିବା ପାଇଁ ଚାହୁଁଛନ୍ତି ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି।
ଆଜ୍ଞା, ମୋର କହିବାର କଥା ଥିଲା ଇଏ, ସେଇଟା ବିଷୟରେ ଯଦି ଆପଣଙ୍କର ଯଦି ଜାଣିଛନ୍ତି ତାହେଲେ ଆମକୁ ଜଣାନ୍ତୁ, ଆଉ ଯଦି ଆପଣ ଯଦି ତାଠୁ ଯଦି ପଚାରିକି ଯଦି ଖୋଜିକି ଯଦି ଉତ୍ତର କାଢି ପାରିବେ କନଫର୍ମ ହେଇକି, ତାହେଲେ ଆମକୁ ପୁଣି ଜଣାନ୍ତୁ। ଏଥିରେ କଣ ଅଛି, ଆମ ଭାଇ ଭାଇ ଭିତରେ କଥା।
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ତ ଶୁଣନ୍ତୁ, ମୁଁ ଠାକୁର ଯେତେବେଳେ ଦେହ ଧାରଣ କରିଥିଲେ, ସେତେବେଳେ ମୁଁ ଠାକୁରଙ୍କୁ କହିଥିଲି ଯେ ପ୍ରଭୁ, ଆଉ ବହୁତ ଭାଇ ଭଉଣୀ ଆପଣଙ୍କ ପାଖରେ ବସିକି ଜ୍ଞାନ ଅର୍ଜନ କରିଛନ୍ତି, ଡାଏରୀ ମେଣ୍ଟେନ କରିଛନ୍ତି, କିନ୍ତୁ ଆମେ ଯେତେବେଳେ ଆପଣଙ୍କ ପାଖକୁ ଆସିଲୁ ଆପଣ ତ ଚୁପଚାପ ରହିଲେ। ଆଉ ଆମେ 99 ମସିହାରେ ଆସିଲା ବେଳକୁ ଜଷ୍ଟ କିଛି ଦିନ ପରେ ଠାକୁରେ ଆଉ ବିଶେଷ କଥାବାର୍ତ୍ତା କଲେନି, ଆମକୁ କଣ ଗୋଟେ ନୂଆ ଜ୍ଞାନ ଦେଲେନି ଠାକୁର। ତାପରେ ମୋ ନାଁ କହୁନି, ମତେ କହିଲେ ୟାଙ୍କ ପାଖରେ ବସ। ତାପରେ ଶନିବାର ସ୍କୁଲ ଛୁଟି ହେଲା ପରେ ମୁଁ ଆଶ୍ରମ ଯାଏ, ସନ୍ଧ୍ୟା ହେଇଯିବ ପହଞ୍ଚେ। ତାପରେ ଦିନ ରବିବାରେ ଠାକୁର ଶନିବାର ଦିନ କହିବେ, ଦର୍ଶନ କଲା ବେଳକୁ ସନ୍ଧ୍ୟାରେ କହିବେ କାଲି କହିବି। ତାପରେ କାଲି ଯେତେବେଳେ ଆସିବ ତାପରେ କହିବେ ଆଜି ରହିଯାଉ ନା, ସନ୍ଧ୍ୟା ବେଳକୁ କହିବି। ସେଠୁ ତାପରେ ସନ୍ଧ୍ୟା ଏମିତି ବହୁତ ଦିନ ଗଲା ପରେ କିଛି ନ କହିଲା ପରେ ମତେ କହିଲେ ତାଙ୍କ ପାଖରେ ବସ। ସେଠୁ କେତେ ଶନିବାର ରବିବାର ଗଲି ତାଙ୍କ ପାଖରେ ବସ। ସେଠୁ ତାଙ୍କ ପାଖରେ ବହୁତ ଦିନ ବସିଲା ପରେ ସେଠୁ ସିଏ ଯେତେବେଳେ କିଛି ନ କହିଲେ, ମୁଁ କହିଲି ସେ ତ କିଛି କହୁନାହାନ୍ତି। କହିଲେ ତାଙ୍କ ପାଖରେ ବସ। ତାପରେ ଆଉ ଜଣଙ୍କ ପାଖରେ କହିଲେ, ତାଙ୍କ ପାଖରେ ଯାଇକିରି ବସିଲି। ସେଠୁ ତାପରେ କାହା ସହିତ କେମିତି ବ୍ୟବହାର କରିବାକୁ ହବ ବି କହିଲେ, ତାଙ୍କ ସହିତ ଏମିତି ବ୍ୟବହାର କରିବେ, ସିଏ ଏମିତିଆ ଲୋକ, ସବୁ କହିଲେ। ସେଠୁ ସମସ୍ତଙ୍କ ସହିତ ବସା ଉଠା କଲି। ସେଠୁ ଲାଷ୍ଟରେ ଗୋଟେ ଷ୍ଟେଜ କୁ ଯିବାର ଥିଲା ପ୍ରବଚନ ଦେବାକୁ। ମୁଁ କହିଲି ପ୍ରଭୁ ଆଉ କଣ ଗୋଟେ ନୂଆ କଥା କହିଥିଲେ ସିନା ସେ ଷ୍ଟେଜରେ ବସିକି କହିଥାନ୍ତି, ଆଉ ଆପଣ ଏପର୍ଯ୍ୟନ୍ତ କହିଲେନି। ଆଉ କହିଲେ ତୁମେ ଯାଅ ସେଠି ବସ, ଯାହା କହିବେ ସେ ସବୁ ଭଲ ହବ, ଆଉ ଆମେ ଅଛୁ, ସବୁ ଭଲ ହେଇଯିବ, ଯା। ତାପରେ ସେଦିନ ଯୋଉ କଥା କହିଲି ସବୁ କେମିତି ଗୋଟେ ମାନେ ପୂର୍ବରୁ ପଢିଥିବା କଥା ଗୁଡାକ କେମିତି ସବୁ ରିକଲ ହେଲା, ମନେ ପଡିଗଲା, କହିଲି। କହି ସାରିଲା ପରେ ସେଠୁ ମୁଁ ଆସିଲି। ସେଠୁ ତାପରେ କହିଲି ଆଉ ଭଲ ହେଲା ଯେ, କିନ୍ତୁ ଆପଣ କିଛି କହିଲେନି। ଆଉ ତାପରେ କହିଲେ ବିବେକ ଖଟେଇଲେ ସବୁ କିଛି ହେଇଯିବ, ଆଉ ବିବେକ ଭିତରେ ଆମେ ତ ଅଛୁ, ଆଉ ସମସ୍ତେ ବସିକିରି ପାଖରେ ଖାଲି କଣ ପାଇବେ, ଆଉ ଦୂରରେ ଯିଏ ଥିବ ସିଏ କଣ ପାଇବନି? ଦୂରରେ ଥିଲେ ଯିଏ ବି ସିଏ ପାଇବ। ଆଉ ଠାକୁର ଚାହିଁଲେ, ତୁମ ଠାକୁର ଚାହିଁଲେ କଣ ସବୁ ହେଇପାରିବନି? ତେଣୁ ପାଖରେ ଯୋଉମାନେ ବସିଛନ୍ତି ସେମାନେ ଯେ ପାଇଗଲେ ତୁମେ କିଛି ପାଇବନି ସେମିତି କିଛି ନୁହେଁ। ତେଣୁ ଠାକୁରେ ତାଙ୍କ ମୁହଁରେ ଯାହା କହିଛନ୍ତି ସେତିକି ଆଜ୍ଞା ଆଦେଶ ଦେଇଥିଲେ, ଏଠିକି ଯାଅ କି ସେଠିକି ଯାଅ, ଏଇଠି ତମର ଦରକାର ଅଛି, ସେଇଠି ତମର ଦରକାର ଅଛି। ଆମ ଭାଇ ଭାଇ ଭିତରେ ସିନା ଅସୂୟା ଭାବଟା ରହୁଛି, କିନ୍ତୁ ଠାକୁରଙ୍କ କ୍ଷେତ୍ରରେ ସେମିତି ସିଏ ସମଦୃଷ୍ଟି ସମ୍ପନ୍ନ, ସେ କାହାକୁ ସେମିତି କିଛି କହନ୍ତିନି। ଯାହାର ଯୋଉଠି ଦରକାର ଅଛି ସେଠି ତାକୁ ସେ କାମରେ ଲଗେଇ ଦିଅନ୍ତି। ତେଣୁ ସେତିକିରୁ ଯେତିକି ଅନୁଭବଟା ହେଇଛି ଯେ ଠାକୁରେ ମୁଁ ବୋଲି ନୁହେଁ ବା ଆଉ କିଏ ବୋଲି ନୁହେଁ, ସମସ୍ତଙ୍କୁ ସିଏ ତାଙ୍କର କୃପା ଦୃଷ୍ଟିରେ ଚାହିଁଛନ୍ତି, ସମସ୍ତଙ୍କ ଭିତରେ କିଛି ବୋଧ ଦେଇଛନ୍ତି। ଆଉ ତେଣୁ ପର୍ଟିକୁଲାର ଜଣକୁ ଇଣ୍ଡିକେଟ କରିଛନ୍ତି ବୋଲି ମୁଁ ସେମିତି ବିଚାର କରିପାରୁନି। ଏଇଟା ହଉଛି କଥା। ହଁ,
ତାହେଲେ ସେଇଟା ଆପଣ ନହେଲେ ଟିକେ ଶୁଣିବେ ଯେ ଠାକୁରଙ୍କ ଭିଡିଓଟା ଦେଇଛି ଧର୍ମ ସଭାର, ସେଇଟାକୁ ଆପଣ ଟିକେ ଠିକରେ ଶୁଣିବେ, ସେଥିରେ ଖୁଲାସା ସେ କରୁଛନ୍ତି, ବୁଝିଲେ?
ହଁ, ସେ ତ
ମାନେ ସେ ଜଣକ କିଏ ତାଙ୍କ ବିଷୟରେ ଖୁଲାସା ସେ କରୁଛନ୍ତି ସେଇ ବାଣୀରେ।
ମୁଁ ତ ସେଟା ଶୁଣିଲି, ମୁଁ ତ ବହୁତ ଥର ଶୁଣିଛି, ଆପଣ ଯୋଉଟା ପଠେଇଲେ ସେଟାକୁ ବି ଶୁଣିଲି।
ହଁ, ତାହେଲେ ତ ସେଇଠି କହିଲେ ନା ଯେ ସାଧାରଣ ଜୀବଟେ ଯେତେବେଳେ କର୍ମଯୋଗ କରି ଗୁରୁ ଗ୍ରହଣ କରୁଛି,
କର୍ମଯୋଗ କରି କେହି ଅବ୍ୟକ୍ତରେ ପହଞ୍ଚି ପାରିବେ ନାହିଁ।
ଆଜ୍ଞା, ଆପଣ ଶୁଣିଲେ ତାହେଲେ କଣ? ଆପଣ ଶୁଣିଲେ ତାହେଲେ କଣ? ଠାକୁର ଏଠି କହିଲେ କଣ? ଅବ୍ୟକ୍ତରୁ ଖସିଲେ ଆସିଲେ, ଚରମ ଅବ୍ୟକ୍ତରୁ ଆସିଛି। ଠାକୁର ଅବ୍ୟକ୍ତରୁ ଆସିଲେ, ଦୁଇ ଲୋକ ଆସିଲେ ନା ନାଇଁ? ଏଇଟା ତ ମାନୁଛନ୍ତି?
ହଁ।
ଦୁଇ ଲୋକ ଆସିଲେ, ଚରମ ପତ୍ରିକା ଆସିଲା, ଠାକୁର ଆସିଲେ। ଚରମ ପତ୍ରିକା ପୁଣି ଚରମ ପୁରୁଷ ଅଭିନ୍ନ କହିଲେ। ବୁଝିଲେ ନା ନାଇଁ? ଦେଖନ୍ତୁ, ଗୋଟେ ବୋଲି ଭାବନ୍ତୁ ନାହିଁ, ଦୁଇଟା ଅଛନ୍ତି। ଗୁରୁ ଶିଷ୍ୟ ନ ଆସିଲେ ଖେଳ କେମିତି ହବ?
କେଶବ ନାରାୟଣ ଗୁରୁ ଆମେ ସ୍ୱୀକାର କରିବା, ତାଙ୍କର ଶିଷ୍ୟ କିଏ? ସେ ଶିଷ୍ୟ ହେଲା ସେ ଭକ୍ତ ଯେ ହୃଦୟ ସିଂହାସନରେ ବସେଇଛି କେଶବକୁ। ସେ ଶିଷ୍ୟକୁ ନ ଧରିଲା ପର୍ଯ୍ୟନ୍ତ ଗତି ମୁକ୍ତି କାହାରି ନାହିଁ, ସେଇଟା କୁହାହେଇଛି।
ସେ ଶିଷ୍ୟ ହୃଦୟରେ ଏପର୍ଯ୍ୟନ୍ତ ପରା ସେ ବସି ନାହାନ୍ତି ବୋଲି ବି ଲେଖିଦେଇନାହାନ୍ତି କି? କହିଲେ ତୋର ସେ ଶ୍ରଦ୍ଧାପୂର୍ଣ୍ଣ ଆମନ୍ତ୍ରଣକୁ ମୁଁ ଅପେକ୍ଷା କରି ରହିଲି ରେ ଧନ, କେଉଁ ଦିନ ତୋ ହୃଦୟ ମନ୍ଦିରରେ ମତେ ପ୍ରତିଷ୍ଠା କରିବୁ।
ହଁ, ସେଇଟା କେବେ ହେବ? ଅହଙ୍କାରଟା ତ ପ୍ରଥମେ ଯାଉ, ଧ୍ୟାନ ମାଧ୍ୟମରେ ତ ଅହଙ୍କାରଟାକୁ ଯାଅ, ଦିବ୍ୟ ଜ୍ଞାନର ପ୍ରାପ୍ତ ହୁଅ।
ହଁ, ସେଟା ହେଲା ପରେ ଯାଇ ସେ
ତାହେଲେ ଏଇଠି ମୁଁ କାହିଁକି କହୁଛି ଭାଇ, ଏଇଠି ଖେଳଟା କରିଛନ୍ତି, ଆପଣଙ୍କୁ ଖରାପ ଲାଗିପାରେ, ଆପଣଙ୍କୁ କଷ୍ଟ ହେବ, କିନ୍ତୁ ସତ।
ନାଇଁ, ମତେ ଟୋଟାଲ ଅନ୍ୟର କୌଣସି କଥାରେ ମତେ କିଛି କଷ୍ଟ ଲାଗେନି।
ଠିକ ଅଛି, ତାହେଲେ ମୁଁ
ଯୋଉ ଭଳି କଥା ଯିଏ କହୁ।
ଏଇଟା ଆପଣଙ୍କ ପାଖରେ ଅନିର୍ବାଣ ଦୀପଶିଖା ବହି ଖଣ୍ଡିକ ଥିବ। ତାହେଲେ ସେଇଠି ଆପଣ ଖୋଲିକି ଦେଖିବେ ଯେ ଜ୍ୟୋତିଷ ଆମର ପ୍ରଶ୍ନ କରୁଛନ୍ତି ଠାକୁରଙ୍କୁ ଯେ ପ୍ରଭୁ, ଆମେ ତ ଦେଖୁଛେ ଯେ ବହୁତ ଲୋକ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ ବହୁତ ଲୋକ କରୁଛନ୍ତି, କିନ୍ତୁ ସେମାନଙ୍କର କଣ ସେଥିରେ ଅଷ୍ଟାଙ୍ଗ ଯୋଗ ସାଧନା ହଉଛି ବୋଲି ପ୍ରଶ୍ନ ଯେତେବେଳେ କରିଛନ୍ତି ଠାକୁରଙ୍କୁ, ଠାକୁର ସେଠି କହିଲେ ଯେ ସେମାନେ କଣ ତାହା ନିୟମିତ କରୁଛନ୍ତି? ମାନେ ମୁଁ ଯୋଉଟା ଆପଣଙ୍କୁ କହୁଛି ସେଇଟା ଆପଣ ଆଉଥରେ ଟିକେ ସମୟ କାଢିକି ପଢିବେ ଧ୍ୟାନର ସହିତ, ମାନେ ଆପଣ ଲିଙ୍କ କରିବେ ସେ କଥାଟାକୁ। ସେମାନେ କଣ ସେଇଟାକୁ ଇଏ କରୁଛନ୍ତି, ମାନେ ତାଙ୍କର ମାନେ ଅଭ୍ୟାସରେ ରଖିଛନ୍ତି ସେଇ ଜିନିଷଟାକୁ ନା? ତାପରେ କଣ ସେ କହିଛନ୍ତି, ଅଷ୍ଟାଙ୍ଗ ଯୋଗ ସାଧନ ପାଇଁ ଯାହା ଯାହା ଦରକାର ସେଇଗୁଡାକ ଉଲ୍ଲେଖ କରିଛନ୍ତି ସେଇଠି, ଯେ ଏଇଟା ହେଇଥିବା କଥା, ସେଇଟା ହେଇଥିବା କଥା। ପୁଣି ଏଇଟା ସବୁ ନିର୍ଭୁଲ ପୁଣି ଲେଖା ହେଇଛି, ପୁଣି ଅମୁକ ଅମୁକ ଜିନିଷ ନିର୍ଭୁଲ ହେଲେ ଯାଇକି ଅଷ୍ଟାଙ୍ଗ ଯୋଗ ସାଧନ ହବ। ସେଇଟା ଭିତରେ ଆସନ ଉଲ୍ଲେଖ ଅଛି, ଆସନ ବୋଲି, ଆସନ ୱାର୍ଡଟା ସେଇଥିରେ ଉଲ୍ଲେଖ ରଖାହେଇଛି ଯେ ଏଇଠି ସବୁ ନିର୍ଭୁଲ ହେବ, ତାହେଲେ ଯାଇକି ଅଷ୍ଟାଙ୍ଗ ଯୋଗ ସାଧନ ହେଇପାରିବ, ନହେଲେ ନାହିଁ, ହେନ୍ତା ଟାଇପର ଲେଖା ହେଇଛି। ତାପରେ ଆମେ ଯିବା ସେଇ ଆସନ ପଦଟାକୁ ଆମେ ପୁଣି ନେବା, ପୁଣି ମାନେ ତାର ପୂର୍ବରୁ ପଚରା ହେଇଛି ଆସନର କଥା, ତାପରେ ଏଇଟା ସାଷ୍ଟାଙ୍ଗ ପ୍ରଣାମ କଥା କହିଲେ। ତାହେଲେ ଜ୍ୟୋତିଷ ପଚାରିଛନ୍ତି, ତାହେଲେ ଠାକୁର ଆସନଟା କଣ? ଏଇଠି ଠାକୁର ଉତ୍ତର ଦେଇଛନ୍ତି ଯେ ମାନେ ବସିବାର ଶୈଳୀ, ମାନେ ସାଧନ କରିବାର ବସିବାର ଢଙ୍ଗକୁ ଆସନ କୁହାଯାଏ।
ହଁ, ଧ୍ୟାନ ପାଇଁ ବସିବାର ଯୋଉ ଢଙ୍ଗଟାକୁ କୁହାଯାଏ।
ଆଜ୍ଞା, ଆସନ କୁହାଯାଏ। ତାହେଲେ ପ୍ରଭୁ ଜୀବ ଯେକୌଣସି ଆସନରେ ବସିକି ସାଧନା କଲେ କଣ ତାକୁ କିଛି ଫଳ ପ୍ରାପ୍ତି ହେବନି ନା ତାର ସାଧନା ସଫଳ ହେବନି, ଏମିତି ବୋଲି ନେକ୍ସଟ କ୍ୱେଶ୍ଚନ କରାହେଇଛି। ତାହେଲେ ଠାକୁର ସେଠି କହିଛନ୍ତି ଯେ ମାନେ ସେ ସାଧନା କରିବେ ଯେ ଯୋଉ ଉଦ୍ଦେଶ୍ୟରେ କରାହଉଛି ସେଥିରେ ସଫଳତା ମିଳିବ ନାହିଁ। ମାନେ ଦେଖନ୍ତୁ,
ତାପରେ କହିଛନ୍ତି କିଏ କୋଉ ଆସନରେ ବସିବ ସେଟା ଗୁରୁ ନିର୍ଦ୍ଧାରଣ କରିବେ।
କେମିତି ନିର୍ଦ୍ଧାରଣ କରିବେ ସେଇଟା ଆପଣ ପଢିବେ ନା। ଗୁରୁ ଗ୍ରହଣ କରି ଜୀବ ପ୍ରଥମେ ଗୁରୁ ଗ୍ରହଣ କରିବ, ସେକେଣ୍ଡ ଗୁରୁଙ୍କୁ ସନ୍ତୁଷ୍ଟ କଲା ପରେ ଗୁରୁ ଗ୍ରହଣ ଫାର୍ଷ୍ଟ ଷ୍ଟେଜ, ସେକେଣ୍ଡ ଷ୍ଟେଜ ଗୁରୁଙ୍କୁ ସନ୍ତୁଷ୍ଟ କରିବ। ଫାର୍ଷ୍ଟ ଷ୍ଟେଜରେ ଗୁରୁଙ୍କ ମୁଖରୁ ତାହା ଶୁଣିବାକୁ ହୁଏ, ମୁଖରୁ ବାଣୀ, ତାଙ୍କ ମୁଖରୁ ସେ ଜୀବ ବା ଅନୁଗତ ବା ଶିଷ୍ୟ ବା ଭକ୍ତ ସେ ପ୍ରାପ୍ତ ହେବେ।
ବାପା, ସାଉଣ୍ଡ ଟା ଟିକେ କମ କରୁନ ଆଉ।
ତାହେଲେ ଏଇଟା ଯୋଉ ଆସିଲା, ବୁଝିଲେ ନା, ମୁଁ କାହିଁକି ଲିଙ୍କ କରୁଛି ଦେଖନ୍ତୁ, କନେକ୍ସନ ଟା କୋଉଠି ଅଛି? ଆସନରେ ରହିଗଲା ଆମର ସବୁ କଥା। ମାନେ ଯିଏ କେଶବ ନାରାୟଣଙ୍କୁ ଗୁରୁ ରୂପରେ ବରଣ କରିଥିବ, ତାକୁ ଯିଏ ସନ୍ତୁଷ୍ଟ କରିଥିବ, ତାଙ୍କଠୁ ଶ୍ରୀମୁଖରୁ ସେ ଆସନଟି ପାଇଥିବ, ଆଉ ସେ ସାଧନା କରିଥିବ କଣ ଧ୍ୟାନ, ତାର ଖୋଲିଥିବ ଦିବ୍ୟ ଦୃଷ୍ଟି, ତାପରେ ତାର କଟିଥିବ ଅହଙ୍କାର, ତାପରେ ସେ ସଂଘରେ ପ୍ରବେଶ କରିଥିବ। ସଂଘରେ ପ୍ରବେଶ କଲା ପରେ ଗୁପ୍ତ ଲୀଳା ବିଷୟରେ ଜାଣିଥିବ, ଆଉ ସେ ଗୁପ୍ତ ଲୀଳା ବିଷୟରେ ଜାଣିଲା ପରେ ଅନ୍ୟ ଆଗରେ ପ୍ରକାଶ କରୁଥିବ, ଆଉ ଅନ୍ୟ ଆଗରେ ପ୍ରକାଶ କଲା ବେଳକୁ ସାଧାରଣ ଲୋକ ତା କଥାକୁ ବୁଝି ନ ପାରି ତାକୁ ଚାହିଟାପରା କରିବେ, ତାକୁ ଅବିଶ୍ୱାସ କରିବେ।
କାହିଁକି ଟାହି ଟାପରା କରିବେ ଯେ?
ଆରେ ସେମାନେ ବୁଝି ପାରୁନାହାନ୍ତି ନା, କାହିଁକି ସେମାନେ
ନାଇଁ, ସେ ବୁଝେଇ ଦେବେ ନା, ଆଉ ଟାହି ଟାପରା କାହିଁକି କରିବେ?
ଲେଖା ଠାକୁର କହିଛନ୍ତି, ମାନେ ଚରମରେ ବି ଦେଖନ୍ତୁ କଣ ଲେଖାଯାଇଛି।
ଯେ ଯଦି ପୁଣି କେହି ଶୁଣିବେନି, ବୁଝିବେନି, ତାହେଲେ ହବ କେମିତି?
ଶୁଣନ୍ତୁ, କିଏ ଟାହି ଟାପରା କରିବ? ଏଇ ତାଙ୍କର ଯୋଉ ନେଇଛନ୍ତି ସେଇ ଗୋଷ୍ଠୀ ଭିତରେ ଟାହି ଟାପରା ହବ। ବାହାର ଲୋକ କଣ ଟାହି ଟାପରା କରିବେ? ମାନେ ଯୋଉ ଦେହ ଘଷା ଭାବ କଥା କୁହାହେଇନି, ଦେଖନ୍ତୁ ଏଇଟାକୁ ପୁଣି ମୁଁ ଲିଙ୍କ କରୁଛି।
ନାଇଁ ମ, ଶୁଣନ୍ତୁ, ମୋର କନକ୍ଲୁଜନ ଟା ମୁଁ କହିଦଉଛି, ଏତେ ସମୟ ଆଉ ଗପି ପାରିବିନି। ଯୋଉ ଗୋଟେ ସତ୍ୟର ପରିପ୍ରକାଶ ହେଲେ ସତ୍ୟଟାକୁ ତ ସତସଙ୍ଗୀ ଲୋକମାନେ ଗ୍ରହଣ କରିଯିବା କଥା। ଆଉ ସେଠି ଟାହି ଟାପରାର ପ୍ରଶ୍ନ କାହିଁକି ଉଠିବ? ମତେ ଗୋଟେ ଜଣେ ଏବେ ଗୋଟେ ମୁଁ କିଛି ପ୍ରବଚନ ଦଉଛି, କିଛି କଥା ଜାଣିଛି, ତ ମତେ ଯିଏ ମୁଁ ଜାଣିଥିବାଠୁ ମତେ ଯିଏ ଅଧିକା କଥାଟା କହିବ, ମୁଁ ଆଉ ଅହଙ୍କାର କରିବି କି? ମୁଁ ତାର ଶରଣାପନ୍ନ ହେଇଯିବି ନା, ଆଉ ତୁମେ ଯାହା ହଉ ଭଲ କହୁଛ, ତମଠୁ ଅଧିକାଟା ମୁଁ ଜାଣିପାରିଲି, ସେଟା ଭଲ ଲାଗିବ।
ଭାଇ, ସେଇ କଥା ଆପଣ ଯୋଉ କଥାଟା କହିଲେ, ସେଇ କଥାଟାକୁ ଖଣ୍ଡନ କରିବା ପାଇଁ ଠାକୁର ପୁଣି ଲେଖି ଦେଇଛନ୍ତି ବହୁତ ଜିନିଷ। କାହିଁକି ଆପଣଙ୍କର ବାଣୀରେ ଯୋଉ ଆସିଛି, ଠାକୁରଙ୍କ ବାଣୀରେ, ମାନେ ତୁ ଭାଇକୁ ଚିହ୍ନିଲୁନି, ମାନେ ତୁ କଣ କହନ୍ତି ଏଇଟା ମୋହିନୀ ମାୟାରେ ଫସିକି ତୁ ଭାଇକୁ ଚିହ୍ନି ପାଇଲୁନି, ଏନ୍ତା ବି ଗୋଟେ ବାଣୀ ଆସିଥିଲା।
ବାଣୀ କେତେ ଅଛି କଣ ଥିବ,
ସେଇଟା ଆପଣ ଭୁଲରେ ବି ନେବେନି। ଏଇଟା ଛୋଟ ବାଣୀ, ସେଟା କାହାକୁ କୁହାଯାଇଛି? ଆପଣ ସବୁ ପଏଣ୍ଟ କୁ କରିବାକୁ ପଡିବ, କାହିଁକି ଇସାରା ଇସାରା ଖେଳ ଚାଲିଛି, ଇସାରା ଇସାରା।
ମୁଁ ସଂସାରୀ ମଣିଷ, ମୋର ବହୁତ କାମ ଅଛି। ମୁଁ ଆଉ ବସିନି ଗୋଟେ ଜାଗାରେ ଚରମକୁ ପୁରା ସମ୍ପୂର୍ଣ୍ଣ ଭାବରେ। ମୁଁ ତ ଜୀବନ କାଳ ଭିତରେ ଚରମ ଯଦିଓ କେତେ ଥର ସାରି ଦେଇଛି, କିନ୍ତୁ ସବୁ ଗୁଡାକ ଆଉ ପିନ ପଏଣ୍ଟେଡ ମନେ ରଖିପାରିବି, ଏଇଟା ହଉଛି କଥା।
ତାହେଲେ ପୁଣି କହିଛନ୍ତି ନା ଯେ ତୁ କାହିଁକି ପଣ୍ଡିତ ହଉଛୁ, ତୋର ବୁଝିବାର ନାହିଁ କି, ପଚାରିବାର ନାହିଁ କି, ମାନେ ତୋର ପଚାରି ବୁଝିବାର ନାହିଁ କି, ଏଇଟା ବି କହିଛନ୍ତି ନା। ଖାଲି ଚରମକୁ ଆଣିକି ଧୂପ କାଠି ଧୂପବତୀ ଟିକେ ଦେଇକି ପ୍ରଣାମ କରିଦେଲେ କଣ ହେଇଯିବ?
ନାଇଁ, ସେମିତି କଥା କହିଲେ ହବନି। ସେ କହିଛନ୍ତି ବୁଝ ନ ବୁଝ, ପଢ ନ ପଢ, ପୂଜା କଲେ ବି ଚଳିବ ବୋଲି କହିଛନ୍ତି ନା।
ତାହେଲେ ବହୁତ କଥା ରହୁଛି। ହଉ ଭାଇ, ଠିକ ଅଛି, ଆପଣ ବ୍ୟସ୍ତ ଅଛନ୍ତି, ଆପଣଙ୍କ ଦେହ ପୁଣି ଖରାପ।
ନାଇଁ, ବ୍ୟସ୍ତ ନୁହେଁ ଯେ, ମୁଁ ତ ଶୀଘ୍ର ଶୋଇପଡେ।
ଆଜ୍ଞା।
ଏବେ ଖାଇକିରି ଶୋଇବି, ଶୀଘ୍ର ଉଠିବି।
ଆଜ୍ଞା।
ହଉ।
ହଉ ଭାଇ।
ହଁ, ଗୁରୁସ୍ୱାମୀ।